ସର୍ବ ପାପଘ୍ନଂ ପ୍ରଣତୋସ୍ମି।
ତା ନାଁ ଥିଲା କଣା ମାମୁଁ। ସେ ଯେ ପ୍ରକୃତରେ କାହାର ମାମୁଁ ବା କୋଉ ଲେଖାରେ ସେ ମାମୁଁ, ତାହା କେହି କହିପାରିବେନି। ସାଇ ପଡ଼ିଶା, ଗାଁ ଗଣ୍ଡା, ପିଲା ବୁଢ଼ା, ଝିଅ ବୋହୂ ସମସ୍ତେ ଡାକନ୍ତି କଣା ମାମୁଁ, କେବଳ ମୁହଁରେ ଛାଡ଼ି। ଏଭଳି ଯେ କଣା ମାମୁଁ, ସେ ସମସ୍ତଙ୍କର ଜହ୍ନ ମାମୁଁ ଭଳିଆ, ଏକା ସାନ ପିଲାଙ୍କର ଯମ। ଜନ୍ମ ହେଲାଠୁଁ 12-14 ବର୍ଷ ଯାଏ ସାଇ ପିଲାଏ ତାକୁ ବାଘ ଭାଲୁ ପରି ଡରନ୍ତି। ଖେଳାଳି ପିଲାଏ କଣା ମାମୁଁକୁ ଦେଖିଲେ କବାଟ କଣରେ କି ଗମ୍ଭୀର ସନ୍ଧିରେ ଲୁଚନ୍ତି। ଅତି ସାନ ପିଲାଏ ତ କଣା ମାମୁଁ ନାଁ ଶୁଣିଲା କ୍ଷଣି କାନ୍ଦଣା ବନ୍ଦ କରି ତୁନି ହେଇଯାଆନ୍ତି। ଆମେ ପିଲାବେଳୁ ଦେଖି ଆସିଛୁ ତାକୁ ସମସ୍ତେ କହନ୍ତି କଣା ମାମୁଁ। ସୁତରାଂ ଆମେ ବି ସେୟା ଡାକି ଆସିଛୁ। ଆଉ ଆମ ତଳକୁ ଯେଉଁମାନେ ଜନ୍ମ ହେଲେ, ଆମ ଦେଖା ଦେଖି ସିଏ ବି ଡାକିଲେ କଣା ମାମୁଁ। ସେ କାହାର ମାମୁଁ କି ନୁହେଁ ତା ଆମକୁ ଜଣା ନାହିଁ। କଣା ମାମୁଁର ଗୋଟେ ଅଦ୍ଭୁତ ସ୍ୱଭାବ ଥିଲା। ସେ ପିଲାଙ୍କଠାରେ ଯେପରି, ଟୋକାଙ୍କ ସାଙ୍ଗରେ ଠିକ୍ ତାର ଓଲଟା। ଏତେ ବଡ଼ ଦରବୁଢ଼ା ମଣିଷଟାଏ, ମାତ୍ର ତାର ସାଙ୍ଗ ହେଉଛନ୍ତି ଯେତେକ ଟୋକା ଦଳ। ଯୋଉ ପିଲାଙ୍କୁ ସେ ମାରି ମାରି ଗୁଣ୍ଡା କରୁଥିବ, ସେ ପୁଣି 16-17 ବର୍ଷ ହେବା କ୍ଷଣି ଆସ୍ତେ ଆସ୍ତେ କଣା ମାମୁଁର ୟାର ବନିଯିବେ। ସେ କୋଉଠି ଖାଏ, କୋଉଠି ଥାଏ, କୋଉଠି ଶୁଏ, ତାର କିଛି ଥୟ ନାହିଁ। ସାଇଟି ଯାକର ସବୁ ଘର ତାର ଅବାରିତ ଦ୍ୱାର। କିଛି କୁଆଡ଼େ ନାହିଁ, ଗାଧୋଇ ପାଧୋଇ ଆସି ପହଞ୍ଚିଲା ତ ଓଳଗୁଣିରୁ ଲୁଗା ଖଣ୍ଡେ ଟାଣି ନେଇ ପିନ୍ଧି ପକେଇଲା। ଯେ ଥାଆନ୍ତୁ ପଛକେ ହାଣ୍ଡିଶାଳ ଦୁଆରେ ଯାଇ ଚକାମଡ଼ି ବସିଗଲା। ଖାଇ ପିଇ ଦେଇ ମନ ହେଲା ତ ସପ ସତରଞ୍ଜି ଯାହା ପାଇଲା ଭିଡ଼ି ନେଇ ଶୋଇଗଲା, ଅଥବା ମନକୁ ଆସିଲା ତ କାହାରିକୁ କିଛି ନ କହି ଚାଲିଗଲା। ତାର ଚାଲିଚଳଣ, ରୀତିଗତି ସବୁ ଏହିପରି ଅଦ୍ଭୁତ।
ପିଲାବେଳେ ଯୋଉ ଗୋଗଛ ବାଡ଼ିଆ, ହରିଆ ମା ବରକୋଳି ଗଛରୁ ବରକୋଳି ତୋଳୁଛୁ, କଣା ମାମୁଁ କୁଆଡ଼େ ଥିଲେ ଆସି ହାଜର। ନିଧିଆ କଣ କଲା ନା, ସେ ଡାଳକୁ କୁଣ୍ଢେଇ ବେହୋସ।
ଆଉ ତୁ ତୋ କଥାଟା କହୁନୁ।
ମୁଁ ତ ମାମୁଁକୁ ଦେଖି ପ୍ୟାଣ୍ଟରେ ଚରଚର ମୁତି ପକେଇଲି ଆଉ।
ଆରେ ଆମକୁ ବି ଦିନେ ପାଣି ଭିତରେ ପୁରେଇ ମାମୁଁ ନାକୁଆ କାନୁଆ କରିଥିଲେ ଯେ।
ଆରେ ଏଇ ଦାସଘର ପୋଖରୀ ମାଛ ଧରା କଥା ତୋର ମନ ଅଛି ଟି? ଏଇ କୁସୁନି, ନିଧି ଶୁଣ, ଦାସଘର ପୋଖରୀ ମାଛ ଧରା ହଉଥାଏ, ଆମ ମନ ବି ସକସକ ହେଲା। ଆମେ ତ ପଙ୍କ ପାଣିରେ ପଶୁଛୁ ଆଉ ଭାଇ କୁଆଡ଼େ ଥିଲେ ହୁସ୍କିନା ତ ଆସିକି ପହଞ୍ଚିଗଲେ ଆଉ। ଉଫ୍, ଛାଡ଼ ଛାଡ଼ ଛାଡ଼, ସେଦିନ ଯୋଉ ଅବସ୍ଥା।
ସେଦିନ କ'ଣ ଅବସ୍ଥା?
ଅବସ୍ଥା ବୋଲି ଅବସ୍ଥା, ଆମକୁ ତ ସେଇଠୁ ବାଡ଼େଇ ବାଡ଼େଇ ନେଲେ, ଘର ଯାକେ ବାଡ଼େଇଲେ, ପୁଣି ବାଡ଼େଇଲେ। ଭାଇ ରାତିରେ ତ ଜଡ଼ା ତେଲ ଲଗେଇବାକୁ ତରସ ହେଲାନି ଆଉ।
ଆଲୋ, କଣ ଏକା ଦିନକେ ଗୋରି ହେଇଯିବୁ ନା କଣ?
ହେ, ତମର ଯୋଉ କଥା ନା ଭାଉଜ। ଆସିଗଲେ।
ଆସନ୍ତୁ, ତୋର କଣ ଅଛି? ତୁ କାହିଁକି ସେମାନଙ୍କ ଉପରେ ଏମିତି ଗରଗର ହଉଛୁ?
ଏ ଛତରା ଦଳଙ୍କର ପୋଖରୀ ପାଖରେ କି କାମ?
ହେ, ଆଉ ଯାହା କହ ପଛେ, ହେଲେ ଏ ପିଲା ଗୁଡାକ ମୋଟେ ବଜାରୀ ଛତରା ନୁହନ୍ତି।
ଏ କଣା ମାମୁଙ୍କ ସାହସ ପାଇଁ ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି।
ଏମାନେ କଣ ଛୋଟ ଛୁଆ ହେଇଛନ୍ତି ଯେ କଣା ମାମୁଁ ସେମାନଙ୍କୁ ଶିଖେଇ ଦେବେ?
ସବୁଦିନ ଗୋଟେ ଗୁଲି ଗପ, ତାସ ଖେଳ, ପୁଣି ଗପ, ପୁଣି ତାସ ଖେଳ, ଏଗୁରା ଆଉ ଭଲ ଲାଗୁନି।
ଆଉ କଣ କରିବା କହୁନୁ?
ଆଚ୍ଛା, ଭୋଜି ଗୋଟେ କଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା। ଧାନ ଅମଳ ବେଳ ଘରୁ ଖାଲି ମୂଷା ଭଳିଆ ବୋହି ଆଣନ୍ତେ ଆଉ କଣ।
ମୋ ବୁଢୀ ମା ତ ଯକ୍ଷ ଭଳିଆ ଘରଟାକୁ ଜଗିକି ବସିଛି, ହେଲେ ଏତିକି ସୁବିଧା ଯେ ତାକୁ ଟିକେ ଭଲ ଭାବରେ ଦୁଶୁନି।
ତାହେଲେ ଯୋଜନାଟା ହେଇଯାଉ।
ଆରେ ଯୋଜନା କଣ ମ, ସବୁଥର ଯେମିତି ହୁଏ ସେମିତି ହବ। ଆଉ
ହେଲେ ଆଉ କାହାକୁ କାହାକୁ ସବୁ ଡାକିବା କହୁନ?
ଆଉ କାହାକୁ? ପଦିଆ, ମାଧିଆ, କାଳିଆ ଆଉ ମୂଷା।
ମୂଷା ତା କଥା କହନା, ୟା ପରେ ତା ପେଟର ଲୁଣ ବି ହଜମ ହବନି, ଗାଁ ସାରା ବୁଲି ବୁଲି ଡେଙ୍ଗୁରା ପିଟିବ।
ମାମୁଁକୁ ବି ତ ଡାକିବାକୁ ହବ ନା।
ରନ୍ଧାବଢା ସରିଲେ ତାଙ୍କୁ ଡାକିବା, ନହେଲେ ସେ ଆସି ହଜାର କଥା ପଚାରିବେ।
ହଉ, କିଏ କଣ ଆଣିବ କୁହ? ମୁଁ ଆଣିବି ଚାଉଳ।
ସୁବିଧା ଜିନିଷଟା ମାନିନେଲୁ। ଆଉ ମୁଁ ଏତେ ପଇସା କୋଉଠୁ ଆଣିବି?
ତୁ ଦବୁ ନାଲ ଭାଜି।
ଖାସି ଗୋଟେ କେତେ ହେଲାଣି ଜାଣିଛଟି?
ସେ କଥା କିଛି ଶୁଣାଯିବନି, ତୁ ହେଲୁ ତୋ ବୋଉର ଗେହ୍ଲା ପୁଅ, କିଛି ନହେଲେ କୋଥରୀ ଭିତରୁ ଖସି ଆଣିବୁ।
ଆଉ ବାକି ଯାହା ସବୁ ରହିଲା ବନ୍ଦୋବସ୍ତ ହେଇଯିବ। ମୁଁ ଆଣିବି ଖେସାରି ଡାଲି, ପରିବା ଆଣିବ ତେଲ, ଆଉ ପରିବା ପତ୍ର ମସଲା ଫସଲା ଯାହା ରହିଲା ସେ ଅନ୍ୟମାନେ ନେଇ ଆସିବେ। ଆଉ କଣ।
ଏ ଆସ୍ତେ ଆସ୍ତେ।
ଆଜି ପରା ପୁନେଇ।
କଣ ହେଲା ସେଠୁ?
ପୁନେଇରେ ଗୋଟେ ମାଂସ କାଟିଆ।
ତୋର ୟା ପରେ ଯେତିକି ମାଇପି ଶାସ୍ତ୍ର। ହଉ ହେଲା, ତୋ ପାଇଁ ନିରାମିଷ ହବ।
କଣ ତୁ ତାହେଲେ ଭୋଜିରେ ମିଶିବୁନୁ?
ମିଶିବି।
ମିଶିବୁଟି? ଆଉ ତୋ ପାଇଁ ତ ସାଧା ହବ।
ସାଧା ଆଇଁଷ କାଳେ ମିଶାମିଶି କରିଦବ।
ସାଧା ଆଇଁଷ ମିଶାମିଶି କରିଦବ, ତୋର ଅଲଗା ହବ।
ହଉ। ଦେଖୁନୁ, ଏ ଦଳଙ୍କର ତାସ ଖେଳ ଚାଲିଲା। ଦଳଙ୍କର ତ କିଛି କାମ ନାହିଁ, ପୁଳାଏ ଖାଇବେ ଖାଲି ତାସ ଖେଳିବେ। ସାର୍, ସେ କୁସୁମଟା କୁଆଡେ ଯାଇଛି ତାର ବି ପତା ନାହିଁ।
ଏତେବେଳେ ହେଲାଣି, ସେ ଆଣିବେ କେତେବେଳେ, ଆମେ ଖାଇବା କେତେବେଳେ?
ତା ଯୋଗୁ ଆମ ଭୋଜିଟା ଫସର ଫାଟିଲା ଜାଣ।
ନା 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 ନା, କୁସୁନି ଆମର ହୁଣ୍ଡା ମୁଣ୍ଡା ହେଲେ କଣ ହେଲା, ସିଏ ଜମା ଛାଡିଆ ପିଲା ନୁହଁ। ସେ ଯୋଉଠୁ ହେଲେ ଗୋଟେ ଖାସି ଆଜି ଉଠେଇକି ଆଣିବ। ଏଇ ଗୋଟା ପଣ ଖାସିଟାକୁ ନେଇ ଆସିଲୁ, ଇଏ କଟା ହବ କେତେବେଳେ?
ହାଡିଆ ମା 10 ଟଙ୍କାକୁ ରାଜି ହେଲାନି, ତା ଘର ପାଖରୁ ଟେକି ଆଣିଲି। ଆଉ
ଏ ତୋର ଯୋଉ ହୁଣ୍ଡା ମୁଣ୍ଡା କାମ, ଏ କଥା କଣ ଆଉ ଲୁଚିବ?
ହେ, ୟାକୁ କାଟିଦବା, ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ, କାଲି ସକାଳୁ କଥାଟା ଜଣା ପଡିଲେ। ଶୁଣ, ମୁଁ କହୁଛି ତାକୁ ଏଇଠି କୋଉଠି ଲୁଚେଇ ଦବା, କାଲି ସକାଳୁ ଦେଖିବା।
ଏଇ ତୁ ଯା, ହାରିଆ ମା ଘର ପାଖରେ ଖାସିଟାକୁ ଛାଡ଼ି ଦେଇସିବୁ ଯା।
ନାଇଁ ରେ ବାବା, ଆଉ ସେ ଅଞ୍ଚଳ ମୁଁ ମାଡ଼ିବିନି।
ଆଣିଥିଲୁ କାହିଁକି?
ନ ଆଣିଥିଲେ ମୋ ଯୋଉ କଣ ଭୋଜିଟା ମାଡ଼ ଖାଇଥାନ୍ତା।
ଏବେ ସମସ୍ତେ ମାଡ଼ ସମ୍ଭାଳିବ ଯେ।
ଆଜି ରାତିଟା ଏଇଠି ଲୁଚେଇ ରଖିଦବା, ରାତି ପାଇଲେ ଦେଖିବା।
ତା ଛଡା ଉପାୟ କଣ ଅଛି?
ବାহ, ରୋଷେଇବାସ ସରିଗଲାଣି ତାହେଲେ। ଆଉ
ମାମୁଁ, ଗୋଟେ ଭୁଲ ହେଇଯାଇଛି।
କଣ କିରେ?
ନା ମାମୁଁ, କଥା କଣ କି, ତମକୁ ନ ଜଣେଇ ଆମେ ଭୋଜି କରିଛୁ।
ହଉ ହେଲା।
ନାଇଁ ମୋ ମାମୁଁ, 10 ଟଙ୍କାରେ ହାଡ଼ିଆ ମା ରାଜି ହେଲାନି ତ ଏଇଟାକୁ ନେଇ ଆସିଲି।
ସତ୍ୟାନାଶ!
ଆରେ ମୋ ମଙ୍ଗୁଳିକୁ ଏ
ପଡା ରହିଜଳା କିଏ ନେଇଛି? ଯିଏ ନେଇଛି ସେ ନିଅସିଆ ହଉରେ ବାଡି ପଡା। ଆରେ ମଙ୍ଗୁଳି, ମଙ୍ଗୁଳି, ଆ ଆ ଆ, ଆରେ ମଙ୍ଗୁଳି, ଆ ଆ ଆ ଆ ଆ ଆ।
ଆଲୋ ହାଡିଆ ମା ନା କିଏ ଲୋ? ଏତେବେଳେ ତୁ କୁଆଡେ ବା?
କିଏ ବା ମାମୁଁ ସାନ୍ତେ?
ହଁ।
ଏ ତେମେ ଏଇଠି କଣ କରିବି କହିଲ, ମୁଁ ବଡ ବ୍ୟସ୍ତରେ ପଡିଛି।
ଆଁ, ଆଲୋ ତୋର ବ୍ୟସ୍ତ କଣ? ହାଡିଆ ଦିଅ କିଛି?
ନାଇଁ, ଏ ସଞ୍ଜବେଳଟାରେ ମୋ ଛେଳିଟା।
ଓ, ତୋ ଛେଳି, ସେଇ ନାଲି ଛେଳିଟା ତ?
ନାଇଁ ସାନ୍ତେ, ମୋ କାଳିଆ ଖାସିଟା।
ଏ ହଁ ମ, ସେଇ କାଳିଆ ଖାସି କଥା କହୁଛି।
ସଞ୍ଜବେଳଟାରେ ବୁଲୁଥିଲା, ସମସ୍ତେ ଦେଖିଛନ୍ତି। ଆଉ
ଆଉ ଆଲୋ କଣ କହି ପକଉନୁ?
ସେଇ କଥା କହୁଛି ସାନ୍ତେ, ସେ ଏଯାଏ ଘରକୁ ଆସିନି।
ଅହ, ବେଶୀ ବ୍ୟସ୍ତ କରୁଥିବେ ତ ତା ଛୁଆ ଗୁଡାକ, ଦୁଧ ପିଇବା ପାଇଁ ମେ ମେ ହେଇ ରଖେଇ ଥୋଇ ଦଉନଥିବେ।
ତମର ଯୋଉ କଥା ନା ମାମୁଁ ସାନ୍ତେ, ଖାସିଟାର ଛୁଆ କୁଆଡେ ଆସିବ ବା?
ଏବେ ମୁଁ ସେଇ କଥା କହୁନି ଆଲୋ, ଏ ସେ ଖାସିଟା ଛୁଆ ନୁହେଁ ଆଉ କଣ?
ନା, ଛୁଆ କାହିଁକି ହବ ବା, ଏତେ ବଡ ଖାସିଟା। ଆର ସାହିରୁ ପରା ଆସି 10 ଟଙ୍କାରେ ମୂଲ କରିଦେଇ ଯାଇଥିଲେ। ମୁଁ ତ ରହିଲି 3 ଗଣ୍ଡାରେ, ଦେଇ ଦେଇଥିଲେ ଯାଇଥାନ୍ତା। ମୁଁ ଚଣ୍ଡାଲୁଣୀ ଯାହା ଲୋଭ କଲି ସାନ୍ତେ। ହଁ ମାମୁଁ ସାନ୍ତେ, ମୋ ମୁଣ୍ଡ ଖାଇବଟି। କହିଲ କହିଲ, ସିଏ ଏଣେ କୁଆଡେ ଆଇଥିଲା କି?
ଚୁପ୍ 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 ଚୁପ୍। ମୁଁ ଯଦି ତୋ ଖାସିଟା ତତେ ଫେରେଇ ଦେବି, ତୁ ମତେ କଣ ଦବୁ କହ।
ମୁଁ ଗରିବ ଲୋକଟା, କଣ ଦେବି ସାନ୍ତେ? ଜାଣିଥିଲେ କହିଦିଅ, ମୁଁ ତମକୁ ନେହୁରା ହଉଛି ସାନ୍ତେ।
ଆଚ୍ଛା ହଉ, କହୁଛି। ହାଡିଆ ମା, ତୁ ସିଧା ଚାଲିଯା, ଏକ ମୁହାଁ ହେଇକି ଯିବୁ। ଦାସଘର ପଛ ପାଖେ ଯୋଉ ବାଉଁଶ ବୁଦା ଅଛି, ତାରି ପୂର୍ବକୁ ତୋ ଛେଳି ଶୋଇଛି, ହେଲା?
ସତ କହୁଛ ସାନ୍ତେ?
ସତ କହୁନି ଆଉ କଣ ମିଛ କହୁଛି? ଆଲୋ ଝିଅ, ତୁ କଣ ମୋ ଟାପରା ହେଇଛୁ ଯେ ମୁଁ ତୋ ସହିତ ଗେଲ ହେବି? ମୁଁ ଯାହା କହୁଛି ଯା ଦେଖିବୁ।
ନା ସାନ୍ତେ, ମୁଁ ମାଇପି ଲୋକଟା ପାରିବିନି, ତମେ ମୋ ସାଙ୍ଗରେ ଆସ।
ଓହ, ଆରେ ଅଭି, ନିଧି, ଆରେ ଇଆଡେ ଆସିଲ। ହାଡିଆ ମା ସହିତ ଯାଅ, ଗାଁ ଦାଣ୍ଡ ପଟେ ଯିବ, ଦାସଘର ଖଳା ପଛ ବାଉଁଶ ବୁଦା ଦେଖିବ, ହେଲା? ଯାଅ ଯାଅ ଯା ମା। ଆରେ ମତଲବଟା ଯାହା କରିଥିଲ ନେଇ ଆଣି ଥୋଇ ପାରିଲ କୋଉଠି? ଆଁ, ଆରେ ଲୁଚା ପଣିଆ ଗୋଟେ କଣ? ହୁଁ, କାମ କରିବ ତ ହିମ୍ମତ ଧରି କର, ଏଗୁଡାକ ଛୋଟ କାମ।
ନିଉଛଣିଆ କାମ, ଏଣିକୁ ହୁସିଆର।
ମାମୁଁ, ଆମେ କଣ ଗୋଟେ କରନ୍ତେ?
ମୁଁ କଣ ମନା କଲି କିଛି କରିବାକୁ? ଆରେ କର କର, କିଛି ଗୋଟେ କର। ଏତେ ବଡ ବଡ ଭେଣ୍ଡା ଭେଣ୍ଡା ଟୋକା ଗୁଡାକ, ଆରେ ତମେ ଚାହିଁଲେ ସାରା ସଂସାରଟାକୁ ଉଲଟେଇ ପକାନ୍ତ।
ଗାନା ବାଜାନା ଶିଖିଲେ କେମିତି ହୁଅନ୍ତା?
ହଁ, ଆରେ ରାଗ ରାଗିଣୀରେ ତ ସାରା ସଂସାରଟା ବନ୍ଧା ହେଇଛି, ଅତି ଉତ୍ତମ ହୁଅନ୍ତା।
ଶିଖିବା ଯେ, ହେଲେ ଶିଖେଇବ କିଏ?
କଥାରେ ଅଛି, ଗାଁ କନ୍ୟା ସିଙ୍ଗାଣି ନାକି। ଆମ ଶାସ୍ତ୍ରୀୟ ଗାନା ଶିଖା ବଡ ବଡ ଗ୍ୱାଲିୟର ଓସ୍ତାଦଙ୍କ ପାଖରୁ। ଆମ ୱାସକୁ ସେତେବେଳେ ଲକ୍ଷ୍ନୌ ଆଉ ଗ୍ୱାଲିୟରରୁ ବଡ ବଡ ଓସ୍ତାଦ ଆସୁଥିଲେ। ଆମେ ସେତେବେଳେ ପିଲା। ମୋ କଥା ତମେ ମିଛ ମଣିବ, ହେଲେ ନିଜ ଆଖି ଦେଖା କଥା। ଜଣେ ଲକ୍ଷ୍ନୌ ବାଲା ଓସ୍ତାଦ ଆସି ରହିଥାଏ, ପହଞ୍ଚିଗଲା ଜଣେ ଗ୍ୱାଲିୟର ବାଲା, ଲାଗି ଗଲା ଦି ଜଣଙ୍କ ଭିତରେ ଲଢେଇ। ଆମ ରାଣୀବାଗ ଆମ୍ବ ତୋଟାରେ ବସିଲା ମଜଲିସ। ଜଣେ ଗୋଟେ କିଏ ଆଳାପ କଲା ଯେ ଗଛରୁ ଦୁଲତାଲ କରି ଆମ୍ବ ଝଡ଼ିବାକୁ ଲାଗିଲା। ଆର ଓସ୍ତାଦଟା ହସିଦେଲା, କହିଲା, ଫୁସ୍, ସିଏ କି ଛାଡ଼ନେ ବାଲା। ଇଏ ଗୋଟେ ରାଗ ଗାଇଲା ଯେ ଝର ଝର କରି ଗଛରୁ ପତ୍ର ଗୁଡାକ ଝଡ଼ିବାକୁ ଲାଗିଲା। ଚାହୁଁ ଚାହୁଁ ଏତେ ବଡ ତୋଟାଟା, ୟା ବଡ ବଡ ଝାଙ୍କଡା ଗଛ ବିଲକୁଲ ଲଣ୍ଡା।
ତମେ ସେତେବେଳେ କଣ କରୁଥିଲ ମାମୁଁ?
ଆମେ ଆରେ ଆମେ ସେତେବେଳେ ପିଲା, ଆମ୍ବ ସାଉଟି ଖାଇବାରେ ଲାଗିଥାଉ ଆଉ।
ହଁ, ତାପରେ କଣ ହେଲା?
ତାପରେ ବାପା ଆମର, ନାଇଁ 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 ନାଇଁ, ଜେଜେ ବାପା, ହଁ ଜେଜେ ବାପା, ଜେଜେ ବାପା ତାଙ୍କ ଗାଦିରୁ ଉଠି ପଡି ତାଙ୍କ ହାତରୁ ହୀରା ମୁଦିଟାକୁ ବାହାର କରି ସେ ଓସ୍ତାଦଙ୍କ ଆଙ୍ଗୁଠିରେ ପିନ୍ଧେଇ ଦେଲେ। ସେ ଓସ୍ତାଦ କଣ ଗାଇଥିଲା ଜାଣ? ଜାଣ? ତୋଡ଼ି। ଗୋଆଲିଆର ଓସ୍ତାଦଟା ମୁହଁଟା ହାଣ୍ଡି କରି ତୁନି ହେଇ ବସିଥାନ୍ତି। ତାପରେ ଆସିଲା ତାଙ୍କ ପାଳି। ଆଳାପ ଚାଲିଲା, ଆଳାପ ଚାଲିଲା, ଆଳାପ ଚାଲିଲା। ଜ୍ୟେଷ୍ଠ ମାସ, ପବନ ନିବୁଜ କରିଛି, ଗୁଳୁଗୁଳି ଗରମ। ହଠାତ୍ ହଠାତ୍ ଶିରଶିରିଆ ଦକ୍ଷିଣ ପବନ ବହି ଆସିଲା। ଆହା, ନିରୋଳା ବସନ୍ତ ହାୱା। ମୋ କଥାକୁ ତମେ ପରତେ ଯିବନି, ହେଲେ ନିଜ ଆଖି ଦେଖା କଥା। ଚାହୁଁ ଚାହୁଁ ଆମ୍ବ ଗଛ ଗୁଡାକ କଅଁଳି ଉଠିଲେ। ହୋ, ଆରେ ଏଇ ଭାନୁମତି କୁହୁକ ଦେଖିଛ? ଦେଖିନ? ଆମ୍ବ ଟାକୁଆ ପତି କେଳା କେମିତି ଗଛ ଗୁଡାକ କଅଁଳେଇ ଦିଏ, ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ ବଉଡ଼ି ଉଠେ ଆମ୍ବ ପାଚେ, ଠିକ ସେମିତି।
କି ରାଗ ଗାଇଲା କି ଓସ୍ତାଦ?
ଆରେ ବସନ୍ତ ମ।
ରାଗିଣୀର ଯଦି ଏତେ ଗୁଣ, ତେବେ ଆମର ଯେତେବେଳେ ଯାହା ଦରକାର ଗୀତ ଗାଇ କଲେ ତ ହୁଅନ୍ତା।
ନହବ କାହିଁକି? ଏକା ସେ ରାଗର ଅସଲ ରୂପ ଗଢି ପାରିଲେ ହବ। ହେଲେ ସେ ଓସ୍ତାଦ ଏବେ ଆଉ କାହାନ୍ତି?
ଆମେ କଣ ଏଠି ଏମିତି ଗଛ ମୂଳେ ବସି ଗୀତ ଶିଖିବୁ?
କାହିଁକି, ଆମ ଆଖଡ଼ା ଘର ନାହିଁ କି?
ହଁ, ଅଛି ତ।
ସେଇଠି ସଙ୍ଗୀତ ଶିକ୍ଷା ହବ, ବୁଝିଲ? ଆଗକୁ ଶ୍ରୀପଞ୍ଚମୀ ଆସୁଛି, ଗାନା ବାଜଣା ପାଇଁ ସେଇଟା ଖୁବ ଭଲ ଦିନ।
ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ, ଭଜିର ପାରିରେ କୂଳ ଚନ୍ଦ୍ରମାରେ। ଏଇ ଗାଇବା ଖାଇବା ମୋ ଦ୍ୱାରା ହବନି।
ଆରେ କଷ୍ଟ କଲେ କୃଷ୍ଣ ମିଳେ।
ଆଉ କୃଷ୍ଣଙ୍କୁ ସୁବିସ୍ତା ଉପରେ ପାଇବାକୁ ହେଲେ କୀର୍ତ୍ତନ ଦରକାର। ହରି ବୋଲ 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 ହରି ବୋଲ।
ପ୍ରସ୍ତାବ ଦଉଛି, ଗୋଟେ କୀର୍ତ୍ତନିଆ ଦଳ ଗଢା ଆଉ।
ନା, ଆମ କୀର୍ତ୍ତନଟା ମରହଟିଆ, ଥିଏଟରଟା ହେଲା ଆଧୁନିକ।
ଠିକ ଠିକ, ନାଟକରେ ଧର୍ମ ବି ରହିପାରେ, ରାଜନୀତି ବି ରହିପାରେ, ସମାଜ ବି ରହିପାରେ, ଯାହା ଇଚ୍ଛା ତାହା ରହିପାରେ। ଆଉ ତାପରେ ଅଭିନୟ।
ତାହେଲେ ମୋର ତ ଭଲ, ମୁଁ ଭୀମ ହେବି ନହେଲେ ହନୁମାନ ହେବି। ଅବଶ୍ୟ କୀର୍ତ୍ତନରେ ଝିଞ୍ଝଟ ନାହିଁ, ପଇସା କମ ଖର୍ଚ୍ଚ ହବ, ଆଉ ଏଇଟା ବି ଧର୍ମ କାମ। ମୁରବୀମାନେ ବି ଏଥିରେ ଆପତ୍ତି କରିବାର ନାହିଁ।
ନାଟକରେ ନବରସ ଅଛି, ଏଥିରେ ଅଧିକା ଆନନ୍ଦ, ଅଧିକା ମନୋରଞ୍ଜନ।
କିରେ, କଣ ଯୋଜନା ଚାଲିଛି? ହାଁ, କିରେ ଅଭି, କଣ କିରେ? ହାଁ, କଣ ନାଟକ ଶିଖିବୁ? ନାଟକ? ଆଉ ତୁ ପରିଆ କୀର୍ତ୍ତନ ଶିଖିବୁ? କୀର୍ତ୍ତନ? କଣ କିରେ କହୁଛନ୍ତି? ଭୀମ ହବୁ, ହନୁମାନ ହବୁ, ହାଁ, ନାଚିବୁ? ନାଇଁ ନାଇଁ, କିଛି ହବନି, କିଛି ହବନି। ନାଟକ ହବନି କି କୀର୍ତ୍ତନ ହବନି। ଆରେ ସମସ୍ତେ ଶିଖ ସଙ୍ଗୀତ, ଯାହାକୁ କହନ୍ତି ଅସଲି ସଙ୍ଗୀତ। ସିଏ ନାଟକରେ ନାହିଁ କି କୀର୍ତ୍ତନରେ ନାହିଁ। ଏଗୁଡାକ ସବୁ ସୁନା ଆଗରେ ବେଙ୍ଗି ପିତ୍ତଳ।
ହେଲା, ତମେ ଯଦି କହୁଛ ଆମେ ସଙ୍ଗୀତ ଶିଖିବୁ, ଆମେ ତ ସେଇଥିପାଇଁ ହାରମୋନିୟମ ଫାରମୋନିୟମ ସବୁ ନେଇ ଆସିଛୁ। କିଏ କୋଉ ଯନ୍ତ୍ର ବଜେଇବ ତାକୁ ଟିକେ ବତେଇ ଦଉନ।
ଆଗେ ଯନ୍ତ୍ର ନୁହଁ, ଆଗେ ମନ୍ତ୍ର।
ମନ୍ତ୍ର?
ହଁ, ସଙ୍ଗୀତରେ 7ଟା ମନ୍ତ୍ର। ସା ରେ ଗା ମା ପା ଧା ନି। ମୁଁ ନିଜେ 12 ବର୍ଷ କାଳ କେତେ ମୁଲକ ବୁଲି କେତେ ବଡ ବଡ ଓସ୍ତାଦଙ୍କ ଠାରୁ ତାଲିମ ନେଇ ସାଧନା କରିଛି। ପହିଲୁ କଣ୍ଠ ସାଧିବାକୁ ପଡିବ। ସା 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 ସା। ଏଇ ସାଟା ହେଲା ସବୁଠୁ ବଡ ଘାଟି। ହଁ, ସେଇଟା ହାସଲ ନହେଲେ ରେକୁ ଚଢିବା ନିଷେଧ ହେଇଠି। ତେଣୁ ତମେ ସବୁ ସକାଳ ସଞ୍ଜ ଦିବେଳା ଘଣ୍ଟେ ଲେଖାଏଁ, ବୁଝିଲ, ଏଇ ସାଟା ସାଧନା କର। ଏଇ ଯୋଉ ସାରେ ଗା ମା ପା ଧା ନି, ଏଇ ଯୋଉ ସାତଟାକୁ ହାସଲ କରିବାକୁ ହେଲେ 7 ବର୍ଷର ସାଧନା ଦରକାର।
7 ବର୍ଷ?
ଆଉ ଅବଶ୍ୟ ଗୁରୁ ପାଖରେ ରହିଲେ କିଛିଟା ଚଞ୍ଚଳ ହେଇପାରେ। ଶୁଣ, ତମେ ଗୋଟେ କାମ କର, କାଲିଠୁ ପୋଖରୀ ଭିତରେ ପଶି ବଡି ଭୋରରୁ ତଣ୍ଟି ପର୍ଯ୍ୟନ୍ତ ବୁଡି ଏଇ ସ୍ୱର ସାଧନା କର। ହଁ, କଣ ଶୁଭସ୍ୟ ଶୀଘ୍ରମ।
ସକାଳୁ ପାଣିରେ ବସିଲେ
ସଙ୍ଗୀତ ହଉ କି ନ ହଉ, ଶନିବାଦ ନିଶ୍ଚୟ ହବ।
ଏଇଟା ବି ଛିଙ୍କିଲାଣି। ଦିଟା ତ ଆଗରୁ ଛିଙ୍କିକି ଶୋଇଥିଲା, ଇଏ ବି ଏଥର ଶୋଇବ। ଆଉ ମାମୁଁ, ଗୋଟା କିଛି କରିବାକୁ କଣ ପଡିବ?
ମୁଁ କଣ ମନା କଲି କିଛି କରିବାକୁ? କର କର, କିଛି ଗୋଟେ କର। ଭେଣ୍ଡିଆ ଟୋକା ଗୁଡାକ ବେକାର ହେଇ ବସିବା ଠିକ ନୁହେଁ। ହେଲେ ସେ ଥିଏଟର ଅପେରା ଭଳିଆ ଯେତେ ସବୁ ମାଇଚିଆ ଆଉ ମାଇକିନା କାମ ମୋର ପସନ୍ଦ ନୁହେଁ। ହବ ତ ହୁଅ ମର୍ଦ।
ମାମୁଁ, ଆମେ ଗୋଟେ ସର୍କସ ପାର୍ଟି କରିବା।
କଣ କହିଲୁ? କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
Circus party.
ଭାରି ସହଜ କଥା ଭାବିଲୁ ନୁହେଁ? ଆରେ ମୋ ବାପା ଯୋଉଥିରେ ଫେଲ ମାଇଲେ ସେ କାମ କରିବ ତମେ?
ତମ ବାପା ସର୍କସ କରୁଥିଲେ?
ଆରେ ଏମିତି ସେମିତି ସର୍କସ, ବାପରେ ବାପ! ସେଥିରେ ଥିଲେ 5ଟା ଭାଲୁ, 7ଟା ହାତୀ, 11ଟା ମହାବଳ ବାଘ। ଆଉ ଏ ଘୋଡ଼ା ମାଙ୍କଡ଼ଙ୍କ କଥା ତ ଛାଡ଼। ଶେଷକୁ 2ଟା ଓଟ ଆସିଲେ ଯେ, କିନ୍ତୁ ଖେଳି ନାହାନ୍ତି ବିଚରା, ସର୍କସଟା ଭାଙ୍ଗିଗଲା।
ଭାଙ୍ଗିଗଲା?
ସିଏ ଢେର କଥା। ହଉ, ଚୁମ୍ବକରେ କହୁଛି ଶୁଣ। ଜୀବଜନ୍ତୁ ତ ସବୁ ଆମରି ଜଙ୍ଗଲରୁ ଧରା ହେଇକି ଆସୁଥିଲେ। ବାପା ନିଜେ ଯାଇକି ଧରନ୍ତି ଆଉ ନିଜେ ତାଲିମ କରନ୍ତି। ହେଇଟି ମୋ ବାପା ନୁହେଁ, ବାଘ ବାରିଣୀ ମନ୍ତ୍ର ଜାଣିଥିଲେ। ହଁ, ତାରି ବଳରେ ବାଘ ଗୁଡାଙ୍କୁ ବିଲେଇ ଛୁଆ ଭଳି ଜଙ୍ଗଲରୁ ଧରି ଆଣନ୍ତି। ଦିନେ ଗୋଟେ ନୂଆ ବାଘ ସହିତ ଖେଳୁଛନ୍ତି, ଆଉ କିଏ ଗୋଟେ ଗୁଣି ପେଶିଲା, ଆଉ କି ସମ୍ଭାଳି ହୁଏ। ଆରେ ଯୋଉ ବାଘଟା କୁକୁର ଭଳିଆ ସବୁଦିନ ମୋ ବାପାଙ୍କର ପାଦ ଚାଟେ, ଧଇଲା ବାପାଙ୍କ ବାହାରୁ ପଳାଏ। ଆଉ କୌଣସି ପ୍ରକାରେ ବାପା ସିନା ଖସି ଆସିଲେ, ସେଇଦିନଠୁ ସର୍କସଟା ଭାଙ୍ଗିଦେଲେ।
ଆହା,
ମୋ ବାପାଙ୍କର ପ୍ରକୃତିଟା ଥିଲା ମର୍ଦାନା। ହଁ, ଶିକାର କୁସ୍ତିରେ ତାଙ୍କର ଥିଲା ଛଉକ। ଆଉ ତାଙ୍କରି ବେଳେ ଏ ସଙ୍ଗୀତ ଓସ୍ତାଦଙ୍କ ବଦଳରେ ଆମ ୱାସକୁ ଆସିଲେ ସବୁ ପହିଲମାନ। ଆମକୁ ବି ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ ଦଣ୍ଡ ବୈଠକ କରିବାକୁ ପଡୁଥିଲା। ଆରେ ଦେଖୁନୁ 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 ମୋ ମସଲ ଦେଖ ଦେଖ।
କୁସୁନି, ପଥର ଭଳିଆ ଟାଣ ହେଇଛି।
ହଉ ଭଲ, ଆମକୁ ଟିକେ ଶିଖେଇ ଦିଅ। ତମେ ଯାହା କହିବ ଆମେ ତାହା କରିବୁ।
ବଳ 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 ଶକ୍ତି। ଆରେ ବଳ କମେଇବାକୁ ହବ ଏଇ ବାହାରେ। ହଁ, ଆଜିଠାରୁ ଚାଲ ଲାଗିଯାଅ, ବଳ ଅର୍ଜିବାରେ ଲାଗିଯାଅ। କସରତ କସରତ।
ତାହେଲେ ଏଥିପାଇଁ ତ ଓସ୍ତାଦ ଦରକାର।
ଆରେ ସେ କଥା ପଛ, ମୁଁ ଅଛି। ମତେ ବଳେଇ ଗଲେ ତାପରେ ଅନ୍ୟ ଓସ୍ତାଦ କଥା ଦେଖାଯିବ। କଣ ପାରିବ? ପାରିବୁ?
ହଁ, ପାରିବୁ।
1 2 3 4।
ଏଇ, ଦିପଟ ଖେଳ କଣ ଦେଖୁଛୁ? ବସୁନୁ, ଖେଳିବ ଦି।
ନା, ଖେଳିବିନି ଯେ, ହେଲେ ମୋ ମୁଣ୍ଡରେ ଗୋଟେ ବହୁତ ଦିନ ହେଲା କଥା ପଶିଛି, କହିବି କହିବି ବୋଲି ଭାବୁଛି, ହେଲେ ମାମୁଁ ଡରରେ କହିପାରୁନି।
ମୁଣ୍ଡରେ ବେଶୀ ଦିନ କଥାଟା ରଖ ନା, ପଚିଯିବ।
କହିବି ତାହେଲେ?
କହୁନୁ।
ହଁ, ନା ମ, ତମେ କେହି ଶୁଣୁନ ଆଉ।
ତୁ ଆଉ ବେଶୀ ଗୌର ଚନ୍ଦ୍ରିକା ବାନ୍ଧନା, ବୁଝିଲୁ? ଯାହା କହିବା କଥା ସଫା ସଫା କହ।
ଏ ପ୍ରଧାନ ଘର ପୋଖରୀରେ ସେ ପହଣା ମାଛ ଗୁଡା ଏମିତି ହଉଛନ୍ତି, ଦେଖିଲା ବେଳକୁ ମନ କଣ ହେଇଯାଉଛି ଆଉ।
ତୋର ଖାଲି ସବୁବେଳେ ଆଇଁଷ ଚିନ୍ତା।
ଏଇ ଦେଖ, ତୁ ମଝି ଷଣ୍ଢ ପୁରାଣା କହୁଛୁ, ବୁଝିଲୁ?
ଏ ପକା ଅନଉଛୁ।
ହେଓ, ମାଛ ଧରିବ ଯେ ଜାଲ ଆଣିବ କୋଉଠୁ? ଆଏଁ?
ଭାରି ଗୋଟେ ବଡ କଥାଟେ କହିଲା ଆଉ।
ଜାଲ ମିଳିଯିବ ଯେ, ପକେଇ ପାରିଲେ ହେଲା।
ଶୁଣ, ଜଣେ ଉପରେ ଠିଆ ହେଇ ଜାଲ ଫିଙ୍ଗିବ, ଆଉ ଦି ଜଣ ପାଣି ଭିତରେ ପଶିକି ଜାଲଟାକୁ ଟଣା ଜାଲ ଭଳିଆ ଟାଣିବେ।
ଆଉ ଯଦି କେହି ଉଠି ପଡନ୍ତି?
ଉଠି ପଡିବେ। ଏତେ ରାତିରେ କିଏ କାହିଁ ଉଠିକି ସେଠିକି ଯିବ?
ଓହୋ, ଯଦି କିଏ ଗୋଟେ ଉଠିଲା, ତା ପାଇଁ ତ କିଛି ଗୋଟେ ବାଟ ରହିବା ଦରକାର।
ମୁଁ କଣ?
ଆରେ ଉପର ବାଲା ଜାଣି ଛୁ ମାରିବେ, ଆଉ ଭିତର ବାଲା କଣ ପାଣିରେ ବୁଡି ମରିବେ?
ଠିକ ଠିକ।
ଆରେ ହେଇ, ମୋ ମୁଣ୍ଡରେ ଗୋଟେ ବଢିଆ ବୁଦ୍ଧି ପଶିଛି। ସମସ୍ତେ ଗୋଟେ ଗୋଟେ ଆଟିକା ନେଇକି ପୋଖରୀକି ଯିବା, ପୋଖରୀରେ ବସି ମାଛ ଧରିବା। ଯଦି କିଏ ଆସିଲା, ଆମେ ଆଟିକାଟାକୁ ମୁଣ୍ଡରେ ଢାଙ୍କିଦବା। ଯିଏ ଆସି ଦେଖିବ, ସିଏ କହିବ ଆଟିକା ଗୁଡାକ ପାଣିରେ ଭାସୁଛି, ଆଉ କଣ।
ସାବାସ।
ବାহ, ଏତେ ଦିନ ପରେ ଗୋଟେ ବୁଦ୍ଧିର କଥା କହିଛୁ। ଏବେ ଯିଏ ଉଠୁଛି ଉଠୁ, କିଏ କଣଟା କରି ପକେଇବ ଆମର।
ହଁ ଯେ, ଆଉ ଗୋଟେ କଥା ପୁଣି, ସେଇ ପୋଖରୀ ହୁଡା ପାଖରେ ଯୋଉ ବଡ ଗଛଟା ନାହିଁ କି, ସେଇ
ବେ, ସେଇ କଣ ବେ?
ନାଇଁ, କିଛି ନାହିଁ ଯେ, ସେ ବର ଗଛରେ ନା ଗୋଟେ ଖପିସଟେ ଅଛି। ହଁ, ଏତେ ରାତିରେ ଗଲେ।
ଆସୁ ଖପିସ, ବୁଝିଲୁ? 5 ଘଣ୍ଟା ଖପିସକୁ ବି ମାଟି ଖୁଆଇଦେବି।
ଆ ଆ, ତୁ ମୋ ପାଖକୁ ଟିକେ ପଳେଇ ଆ।
ଯା।
ଆ, ମୁଁ ତତେ ଟିକେ କିଳି ଦିଏ, ଖପିସ ତୋର ଆଉ କିଛି କରିପାରିବିନି। ଆ, ଆ।
ମୁଁ ଯିବିନି, ଯା।
ହୁଁ, ତତେ ତ ନବା ପାଇଁ ଆମେ ବସି କାନ୍ଦୁଛୁ ଆଉ। ଏଇଟା ସୁଧୁ ଡରୁଆଟା।
ଖପିସ ତମ ସମସ୍ତଙ୍କର ଗୋଟି ଗୋଟି ତଣ୍ଟି ଚିପୁ।
ପରି କଥାଟାକୁ ହସି ଉଡେଇ ଦିଅ ନା। ସମସ୍ତେ କହନ୍ତି ସେ ପୋଖରୀରେ ଗୋଟେ ଖପିସ ଅଛି, କିନ୍ତୁ ଆମ ପାଇଁ ଏତିକି ସୁବିଧା କରିଛି ଯେ ରାତି ଅଧରେ ଆଉ ସେଠିକି କେହି ଉଠିକି ଆସିପାରିବେ ନାହିଁ।
ଏଇ ଗୋସାଇଁ ଆସିଲେଣି ଯେ, ସବୁ କଥା କହିଦେବି।
ଆରେ ହଁ, ସତରେ ଆସୁଛନ୍ତି।
ଆରେ ପିଲେ, ସଲାମ କର, ସଲାମ କର, ସଲାମ କର।
ୱାଲେକୁମ ସଲାମ, ୱାଲେକୁମ।
ଇଏ ଆପଣଙ୍କର ସବୁ ନାତି ପିଲା ହଉଛନ୍ତି।
ଆଚ୍ଛା ବେଟା, ନାତି ଅଛନ୍ତି? ସକିନା, ଏଇ ଇଧର ନାତି। ହଁ, ଅଣ୍ଡା ଖାଉଛ?
ନାଇଁ।
ରୋଜ ଏକ ଗଣ୍ଡା ଅଣ୍ଡା ଖାୟା କର, ତାକତ ଖିଲିବ, ମର୍ଦାନୀ ଫିଟିବ।
ଆମେ ତ ସବୁ ପଖାଳ ଖାଉ।
କ୍ୟା ପଖାଲ? ତୋବା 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 ତୋବା। ପଖାଲ ବଡ଼ ବୁରା ଚିଜ ଅଛି। ପଖାଲ ଖାଇଲେ ତବିୟତ ମାଟି ହେଇଯିବ। ଗୋଶ, ଅଣ୍ଡା ଇଏ ସବୁ ପହଲମାନ ଖୋରାକ ଅଛି। ୟାକୁ ଖାଇଲେ ତାକତ ବଢ଼ିବ।
ଇଏ ହଉଛନ୍ତି ମୋ ଓସ୍ତାଦ। କୁସ୍ତି, କସରତ, ଲାଠି ଖେଳ, ତରବାରୀ ଖେଳ ଏସବୁ ଓସ୍ତାଦ ଶିଖେଇଛନ୍ତି ମତେ। ବୁଢା ହେଇଗଲେଣି, ହାତ ଆଉ କାମ କରୁନି, ହେଲେ ଓସ୍ତାଦ ଖଲିଫା ସାହେବ।
अरे बेटा, खलीफा नहीं, हाजी साहब कहो।
ଓସ୍ତାଦ, ହାଜି କଣ ବୁଝିପାରିଲିନି।
जो आदमी तीर्थ जाए, मक्का मदीना जाए, ତାକୁ ହାଜି ସାହେବ କୁହାଯାଏ।
ହାଜି କାହିଁ କହନ୍ତି?
ଆଲାମିଆଙ୍କ ଦରବାରରେ ହାଜି ହାଜି ହୁଅନ୍ତି ବୋଲି ତାଙ୍କୁ ହାଜି କୁହନ୍ତି କି ଦାଦା ସାହେବ?
हाँ है, ये बड़ा ଚଗଲା ଅଛି ଲାତି ଟୋକା। ଆରେ ଆ ଇଧର, ପଞ୍ଝା ସାଙ୍ଗରେ ପଞ୍ଝା ଲଢ଼େଇ କଲୁ, ଏକ ପଟକଣ ଦେବି।
ଓସ୍ତାଦ, ଆପଣ ଯାଇକି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପିଲାମାନେ, ଓସ୍ତାଦଙ୍କୁ ନେଇକି ବସ।
ଆଚ୍ଛା, ମକା କୋଉଠି? ଏଠି କେତେ ବାଟ?
ତମ ଓଡ଼ିଆରେ ଲଙ୍କା ଜାଣିଛ?
ଏ ରାବଣର ଘର ଯୋଉଠି ତ?
ହଁ, ମକ୍କା ଯିବାର ରାସ୍ତା ସେଇ ଅଛି। ବାଟରେ 2.5 रोज ठहरने को होगा।
ସେଠି ଚଟି ଅଛି ନା ହୋଟେଲ?
चट्टी बुट्टी कुछ नहीं, जंगल, ଅଶୋକ ଜଙ୍ଗଲ।
ଓ, ଆମେ ଯାହାକୁ କହୁ ଅଶୋକ ବନ।
ହଁ, ରାବଣ ସୀତାକୁ ନେଇ ସେଇଠି ରଖିଥିଲା। ରାବଣ ଆଶକ ଥିଲା ସୀତା, ସେଇଥିପାଇଁ ସେ ଜଙ୍ଗଲର ନାମ ହେଉଛି ଅଶୋକ ଜଙ୍ଗଲ।
ଆଚ୍ଛା, ମକାରୁ କଣ ସବୁ ଆଣିଲେ?
ତୋବା ତୋବା ତୋବା, ମକ୍କାରୁ ଆଣିବ? ସେ ତ ଆଲ୍ଲାଙ୍କର ଆସ୍ଥାନ ଅଛି, ସେଠୁ କିଛି ଅଣାଯାଏ ନାହିଁ, ସେଠି ଦିଆଯାଏ।
ଓସ୍ତାଦ ଜି, ନିଅନ୍ତୁ ସରବତ।
ଆରେ ବାବା, ଆରେ ବାଗଦାଦ ବସରା ଜାଣିଛୁ? ବଡ଼ା ବଡ଼ା ସହର ଅଛି, ଖାଲି ଗୁଲାପ ଫୁଲର ବଗିଚା ଅଛି। ସେ ଗୁଲାପର ଝାଡ଼ ନା ତମର ଆମ୍ବ ଗଛ ମାଫି ହୋଗା। ଏକ ଏକ ଫୁଲ ଚାଲୁଣି ଲେଖା। କଣ ଖୁସବୁ ଅଛି।
ସେ ଫୁଲ ଆଣିଛନ୍ତି ନା?
ଆଣିଥିଲି ଗୋଟେ ତାଜା ଗୋଲାପ, 2 महीना हो गया, मुरझेई गला, लेकिन तार इतर ଅଛି ମୋ ପାଖରେ। और जब घर पर जाएगा सभी को इतर सुंघेई देवी, क्या खुशबू। हाँ, अच्छा मैं चला।
ଓସ୍ତାଦ ଜି, ଆଉ ଟିକେ ବସୁନାହାନ୍ତି।
अरे बाबा, नमाज का टाइम हो गया, फिर आएगा। ये तो अपना जगह है ना, अपना बच्चा है, क्या है। चल।
ଆସ, ଚାଲ।
आहिस्ता, हाथ बर्बाद कर दिया रे।
ନିଧି, ହେ ନିଧି, ଆରେ ଉଠ। କୁସୁନି, ଆରେ ଉଠୁନୁ। ନିଧି, ଆରେ ଉଠ, ଯିବାନି? କୁସୁନି, ଆରେ ଉଠ ଉଠ ଉଠ, ଯିବାନି?
ତୁ କୁଆଡ଼େ ଯିବୁ? ତୁ ଶୋ।
ନିଜେ ହାଉଳି ଖାଇବୁ, ଗାଁ ଯାକ ଉଠେଇବୁ।
ନାଇଁ ନାଇଁ, ଡରିବିନି, ମୁଁ ଯିବି।
ଡରିବୁନି ତ?
ନାଇଁ।
ନା, ସେ ଡରିବନି, ମୁଁ ତାକୁ କିଳି ଦେଇଛି, ଚାଲ।
ହଉ, ଛେରୁଆଟାକୁ ସାଙ୍ଗରେ ନଉଛ, ବୁଝିବ, ଚାଲ।
ଆଗେ ଯାଇକି ଚିପ, ତାପରେ ଯାଇ ବୁଢୀ ଧରିବା। ଜଲ୍ଦି ଯା, ଜଲ୍ଦି।
ମନା କରୁଛି ଏଇଟାକୁ ଆଣିବାକୁ, ମୋ କଥା କେହି ଶୁଣିଲନି, ନେଇକି ଆସିଲ। ଏବେ ସମ୍ଭାଳ, ମୁଣ୍ଡରେ ଦେଇଦେ ଟିକା, ଆଉ ବାହାରକୁ ଯିବାକୁ ସମୟ ନାହିଁ।
ଆରେ କିଏ ରେ ସେ ପୋଖରୀ ଭିତରେ? ଗଲେ ସେଠି ଭଲ ଜଣା ପଡିବନି, ଚାଲୁନ ଦେଖିବା ସେଠି।
ଆରେ କି ପୋଖରୀ ଭିତରେ ପଇଛି ନା କଣ ବୋଧେ?
ହଁ। ଆରେ ଗଲେ ଜଣା ପଡିବନି। ହଁ।
ଆରେ ମାଛ ଚୋର ଗଲେ କୁଆଡେ?
ନାଇଁ ମ, କିଏ ଗୋଟେ ମିଛଟା କହିଦେଇଛି।
ମୁଁ ପୁରା ନିଜେ ଶୁଣିଛି ଗୋପାଳ ଖାଇଲା ବୋଲି କହିଲା।
ଆରେ ନାଇଁ ମ, ଚୋର ହେଇଥିଲେ ସେ କ'ଣ ଥାନ୍ତେ ନା କ'ଣ?
ଏଇ ଦେଖିଲୁ ଦେଖିଲୁ, କଳା ମୁଣ୍ଡିଆ ଦିଟା କଣ ଭାସୁଛନ୍ତି। ତୁ ଯା, ଦିଟା ଆଲୁ ଆଣି ଆସିବୁ, ଆଉ ଗୋଟେ ଆଙ୍କୁଟା ଆଣିଥିବୁ।
ଆରେ ଟେକା ମାରିଲେ ଭଲ ଜଣା ପଡ଼ିବ ମ।
ମାମୁଁ।
ଆଲୋ ଅପା, ଶୁଣିଲୁଣି?
କଣ?
ଏଇ ଆଖଡ଼ା ଘର ପିଲାମାନେ ମ କାଲି ପ୍ରଧାନ ଘର ବାରି ପୋଖରୀରୁ ମାଛ ଚୋରି କରିବାକୁ ବସିଥିଲେ।
ଆଲୋ ସତେ ନା କଣ?
ହଁ ପରା, ପିଲା ଗୁଡାକ ଏକା ବେଳକେ ବିଗିଡି ଗଲେ, ପାଠ ସାଠରେ ନାଁ ଗନ୍ଧ ନାହିଁ, ସେ ବଜାରୀ ପାଲଟି ଗଲା।
ସେଇ କଣା ମାମୁଁ ଏମାନଙ୍କ ମୁଣ୍ଡକୁ ସବୁ ଖାଇଲା।
କାମ ଦାମ ତ କିଛି ନାହିଁ, ଦିନ ରାତି ସେଇ ଆଖଡ଼ା ଘରଟାରେ ଅଧିଆ ପଡିଛନ୍ତି। ବାପ ମା କେମିତି ଏଗୁଡାକ ଶୋଉଛନ୍ତି କେଜାଣି।
ଆଲୋ କଣ କୁନି ପିଲା ହେଇଛନ୍ତି ଯେ ବାପ ମା ଆକଟ କରିବେ? ଆଜିକାଲି ଯୁଗରେ ମୁଣ୍ଡକୁ ହାତ ପାଇଗଲେ ଯେଝା ହାତରେ ଯେଝା ଚଉଦ ପା।
କି ଯୁଗ ହେଲା ଲୋ ମା।
ଅଭି, ଅଭି, ଉଠ। କୁସୁନି, ଉଠ। ଆରେ ପାଟିତୁଣ୍ଡ ଶୁଭୁଛି, କୋଉଠି ନିଆଁ ଲାଗିଲା ନା କଣ?
ସବୁ ନେଇଗଲେ, ଆଉ ରହିଲା କଣ?
ଯାହା ତ ହବାର ହେଇଗଲା, ଆପଣ ଏତେ ଅଧୈର୍ଯ୍ୟ ହେଲେ ହବ ବା କଣ?
ହଏ, ଏତେ କଥା ହେଲା, କେହି ଗୋଟେ ଖବର ଦେଲନି? କଣ କଣ ନେଇଛନ୍ତି ସବୁ?
ସୁନା ରୂପା ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି।
ତା ସଙ୍ଗେ ସଙ୍ଗେ ନାତୁଣୀକି ବି ଉଠେଇ ନେଇଛନ୍ତି।
ନାଇଁ ମ।
ହଁ।
ଆରେ ତମେ ପାଟି କଲନି?
ପାଟି କରିବି କଣ? ବନ୍ଧୁକ ଦେଖେଇ ସିନ୍ଧୁକ ଚାବି ମାଗିନେଲେ। ତାପରେ ତାକୁ ମୁଁ ଯେତେ କହିଲି ମୋର ସବୁ ସମ୍ପତ୍ତି ନେଇଯାଅ, ହେଲେ ମୋ ଅନୁକୁ ଛାଡ଼ିଦିଅ, କିଛି ଶୁଣିଲେ ନାହିଁ, କିଛି ଶୁଣିଲେ ନାହିଁ।
ହଁ, ଥାନାକୁ ଲୋକ ପଠାଯାଉ, ପୋଲିସ ଆସିକିରି ଦେଖୁ। ବଳେ ଯିବେ କୁଆଡ଼େ? ହଳିକି ହଳି ହାତ କଡ଼ି ପିନ୍ଧି ମାମୁଁ ଘରେ ଡାଲି ଭାତ ଖାଇବେ।
ଅନୁକୁ ଜମା କାନ୍ଦନି, ସେଟା କଣ ଫେରି ଆସିବ? ଆଉ ଡକାୟତ ଦିନେ ନା ଦିନେ ଧରା ପଡ଼ିବେ, ନିଶ୍ଚୟ ଧରା ପଡ଼ିବେ। ଆହା, ଝିଅର ଜୀବନ ମାଟି ହେଇଗଲା।
ତୁହି ମାନେ କଣ ତୁହି, ଏମିତି ଶତ୍ରୁ ବି ଏ ଦଶା ନ ପଡୁ।
ପଧାନେ, ତମେ ବ୍ୟସ୍ତ ହୁଅନି। ରାତିରେ ସେମାନେ ବେଶୀ ଦୂର ଯାଇନଥିବେ। ମୁଁ ଆଖଡ଼ା ପିଲାଙ୍କୁ ଧରି ସେମାନଙ୍କର ପିଛା କରୁଛି। ରୁହ ରୁହ ରୁହ। ଅଭି, କୁସୁନି ଆଉ ପରିଆ, ତମେ ତିନି ଜଣ ଏବାଟ ଦେଇକି ଯିବ। ସୁକୁଟା ନିଧି ମୋ ସାଙ୍ଗରେ ଯିବ। ଡକାୟତ ମାନେ ବେଶୀ ଦୂର ଯାଇପାରିନଥିବେ, ଝିଅଟାକୁ ନେଇକି ଅଡୁଆରେ ପଡିଥିବେ। ଶୁଣ, କଥାବାର୍ତ୍ତା କରିବାକୁ ସମୟ ନାହିଁ। ଯିଏ ଯୋଉଠି ଟିକେ ସୁରାକ ପାଇବ ପାଟି କରି ଡାକିବ, ହେଲା? ଯାଅ ଯାଅ, ତମେ ଯାଅ।
ପାଟି କରନି, ପାଟି କରନି। କଣ କୋଉଠୁ ଗୋଟେ ଶବ୍ଦ ଆସିଲା? ତୁ ଭୁଲ ଶୁଣୁଛୁ। ନାଇଁ ନାଇଁ, ମୁଁ ଠିକ ଶୁଣୁଛି। କିଏ ଗୋଟେ ଝଣ ଝଣ କଲା। ୟା ଭିତରେ ନିଶ୍ଚୟ କିଏ ଗୋଟେ ଅଛି। ଆସ। ରାତିରେ ଜଙ୍ଗଲ ପଶିବା ଠିକ ନୁହଁ, କଣ ନା କଣ ଥିବ। ଚୁପ୍, ଚେରୁକୁରା କୋଉଠିକାର, ଆଉ କାହିଁ ସାଙ୍ଗରେ ଆଣିଥିଲୁ? ହଉ ଠିକ ଅଛି, ଚାଲ। ରାତି ସାରା ଜଙ୍ଗଲଟାକୁ ଘେରାଉ କରିଦବା। ଆଉ ରାତି ପାଇଲେ ଯିବେ କୁଆଡ଼େ? ଓଲୁଟା ନା କଣ? ରାତି ସାରା ଜଗିବୁ, ଯଦି ସକାଳୁ କେହି ନଥାନ୍ତି। ହଉ ଠିକ ଅଛି, ହଉ ବସ। ଉଣ୍ଡା ବନ୍ଧୁକ ଅଛି, ମରିବୁ ନା କଣ?
ଏ ଉଣ୍ଡା ଗୁଣ୍ଡା କାମ ନୁହଁ, ତୁଛାରେ ମରିବାଟା ହିଁ ସାର ହବ।
ଆରେ କଣ ହେଲା? କୁଆଡେ ଗଲେ, କୁଆଡେ ଗଲେ ସେ ଦଳଟା?
ଆ ଭିତରେ ଅଛନ୍ତି।
ଠିଆ ଲଗେଇକି ମାରି ଚାଲ।
ମାମୁଁ, ତାଙ୍କ ହାତରେ ବା ବନ୍ଧୁକ ଅଛି।
ଆରେ ଥାଉ, ଚାଲ। ରହ ରହ ରହ। ଆରେ ଏଇ ମଶାଲଟା ଦେ ତ। ଆରେ ଆରେ ଦେଖୁଛ, ସୁନା ନଗଦ ଟଙ୍କା ସବୁ ନେଇଯାଇଛନ୍ତି, ଖାଲି ଏଇଗୁଡାକ ଛାଡି ଦେଇ ଯାଇଛନ୍ତି। ଆରେ ଅନୁଟା କୁଆଡେ ଗଲା? ତାକୁ ନିଶ୍ଚୟ ଏଇଠି କୋଉଠି ଛାଡି ଦେଇ ଯାଇଥିବେ। ଆରେ ଖୋଜରେ, ଯା ଖୋଜ ନେ।
ମାମୁଁ, ମାମୁଁ,
ଅନୁ ଏଇଠି ମାମୁଁ,
ମାମୁଁ
ଅନୁ ଏଇଠି।
ବଞ୍ଚିଛି, ଆରେ ବଞ୍ଚିଛି, ପାଣି ଆଣ। ଆରେ ଆସିଲୁ ଧରିବୁଟି।
ମାମୁଁ
ଆଣିଲୁ?
ମତେ ଛାଡ଼ିଦିଅ, ମତେ ମାରନି।
ଡର ନା, ଆମେ ଚୋର ନୁ, ମୁଁ ମାମୁଁ।
ମୁଁ ବୋଉ ପାଖକୁ ଯିବି, ମୋ ବୋଉ ପାଖକୁ ନେଇଯାଅ।
ଥୟ ଧର୍ମା, ଫର୍ଚା ହେଇ ଆସିଲାଣି, ତତେ ତୋ ବୋଉ ପାଖକୁ ନେଇଯିବୁ।
ଅନୁ, ତତେ ଡକେତ କେମିତି ଧରିଲେ?
ଓହୋ, ତାକୁ କେହି ସେ କଥା ପଚାରୁନି। ଭଲ ଲାଗୁଛି ମା? ପାଣି ପିଇବୁ?
ଇଏ ଯାହା ହେଇଛି, ଦିନ ବେଳା ବି ଏଠି ପଶିଲେ କିଏ କାହିଁ ଜାଣିବ?
ସେମାନେ କଣ ରହିନଥାନ୍ତେ? ରାତି ତ ପାଇବାକୁ ବସିଲାଣି, ଏଇନା ସେମାନେ ଯାଆନ୍ତେ କୁଆଡେ?
ତାପରେ ଅନୁ ତାଙ୍କୁ ବେଶୀ ଅଡୁଆରେ ପକେଇ ଦେଇଥିବ।
ରନ୍ଧା ବଢାର ବନ୍ଦୋବସ୍ତ ତ କରିଥିଲେ, ନିଶବ୍ଦ ରାତି ହେଇଥିଲେ କାଲି ଯାଇଥାନ୍ତେ।
ଅନୁକୁ ନେଇକି?
ଆରେ ନା ମ, ତାକୁ ଏଇଠି କୋଉଠି ଫୋପାଡ଼ି ଦେଇକି ଯାଇଥାନ୍ତେ।
ଏ ଗହଣା ଗାଣ୍ଠିରେ ତ ହାତ ଦେଇନାହାନ୍ତି।
ଚୁପ୍। ଆରେ ରେ ରେ, ଏଇ ସୁକୁଟା, ଏ ଡକେଇତ ମାନେ ଯୋଉଠି ରନ୍ଧାବଢା କରୁନଥିଲେ, ସେଠି ଗହଣା ଗାଣ୍ଠି ଆଉ ବହୁତ ଜିନିଷ ଛାଡି ଦେଇ ଯାଇଛନ୍ତି।
ହଁ ମାମୁଁ।
ସବୁ ଗୁଡାକ ରୁଣ୍ଡେଇକି ନେଇ ଆସିବୁ, କିଛି ଛାଡିବୁନି, ହେଲା? ଯା ଯା, ଝପଟିକି ଯା।
ଯାଉଛି
ଏ ନିଧିଆଟା ମତେ ଡାକିଦେଲା ବୋଲି ମୁଁ ଚାଲି ଆସିଲି। କଣ ହେଲା, କଣ ହେଲା ଅନୁ? ବସିବୁ? ବସ ବସ, ଧୀରେ ଧୀରେ। ହଁ ହଁ, ବସ। ପାଣି ଆଣିବି?
ୟା ଖସି ପଳେଇଲେ ଆମ ହାବୁଡ଼ରୁ। ମୋ ମନ ହଉଥିଲା ତାଙ୍କ ପିଛା ଧରିବାକୁ।
ହୁଁ,
ଭାରି ବୀରଟା ତ, ଜାଣିଛୁ ତାଙ୍କ ହାତରେ ପିସ୍ତଲ ଥିଲା।
ମାମୁଁ, ମୁଁ ପାଇଲି।
ଆଣ ଆଣ ଆଣ, ରଖ। ଏଟା କଣଟା? ନେ ଟର୍ଚ। ଆରେ ସବୁ ଗୋଟେ ଗୋଟେ କରି ଆଣିଛୁ ତ?
ମାମୁଁ, ଏଇଟା ବି ପାଇଲି।
କଣଟା କିରେ? ଆରେ ରେ, ଆରେ ଦେଶୀ ପିସ୍ତଲଟା ତାଙ୍କ ଅଣ୍ଟାରୁ ଖସି ପଡିଥିବ ବୋଧେ।
ମାମୁଁ, ଟିକେ ଦେଖନ୍ତେ।
ହଁ, ଦେଖନ୍ତେ। ଆରେ ଏଟା ଖେଳନା ନୁହେଁ, ଅସଲି। ଗୁଳି ଯଦି ତା ଭିତରେ ଥିବ ନା, ଫୁଟିଯିବ। ଆରେ ଦେଶୀ ପିସ୍ତଲଟା ତାଙ୍କ ଅଣ୍ଟାରୁ ଖସି ପଡିଥିବ ବୋଧେ।
ମାମୁଁ, ଟିକେ ଦେଖନ୍ତେ।
ହଁ, ଦେଖନ୍ତେ। ଆରେ ଏଟା ଖେଳନା ନୁହେଁ, ଅସଲି। ଗୁଳି ଯଦି ତା ଭିତରେ ଥିବ ନା, ଫୁଟିଯିବ। ହଉ ହଉ, ଚାଲ ଧର ଯିବା।
ମାମୁଁ, ଅନୁ,
ସତ ତ? ଆରେ ସିଏ ଯିବ କେମିତି?
ମୁଁ ତାକୁ କାନ୍ଧେଇକି ନେଇଯିବି।
ନା ନା, ମୁଁ ଚାଲିକିରି ଯିବି।
ଠିକ ଠିକ ଠିକ, ସେ କୋଉଠି ପଡି ପାଡି ଯିବ। ଗୋଟେ କାମ କର, ତମ ଭିତରୁ କେହି ତାର ହାତ ଧରିକି ଆସ, ହେଲା?
ତତେ କଷ୍ଟ ହଉଛି ନିଶ୍ଚୟ।
ନା।
ତୁ ମିଛ କହୁଛୁ, ତୋ ଗୋଡ଼ ପା ଘୋଳେଇ ପଡ଼ିଲାଣି। ଦେଖିଲୁ ଦେଖିଲୁ ଦେଖିଲୁ, ସେମାନେ କେତେ ବାଟ ଆଗକୁ ପଳେଇଲେଣି। ଆସ୍ତେ ଆସ୍ତେ କରିକି ଚାଲ।
ଅଭି ଭାଇ, ଏଇଠି ବସିଯିବା।
ମୁଁ ତ ସେଇଆ କହୁଥିଲି, ମୁଁ କେତେବେଳେ ଜାଣିଲିଣି ତୋ ଗୋଡ଼ ଘୋଳେଇଲାଣି। ବସୁନୁ। ଏ କୁସୁନି, ଏ ନିଧି।
ଆରେ କଣ ହେଲା, କଣ ହେଲା?
ମାମୁଁ, ଇଏ ଆଉ ଚାଲି ପାରୁନି।
ବସିବା ବେଳ ନୁହେଁ,
ମୁଁ ଯାଉଛି, ଆଗରେ ଗାଁରେ ଖବର ଦେଇଦେବି।
ନାଇଁ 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 ନାଇଁ, ଏକା ସାଙ୍ଗରେ ଯାଇକି ଗାଁ ସାରା ଚମକେଇ ଦବା।
ଟିକେ ବସିଗଲେ ଥକା ମେଣ୍ଟିଥାନ୍ତା।
ଦୂର ଓଲୁ କାହିଁକା? ଆରେ ବସିଲେ ଗୋଡ ଆଉ ଚାଲିବନି। ଚାଲ, ଡେରି ହେଇଗଲାଣି, ଚାଲ ବାହାର।
ଆଉ ଅନୁ?
ଠିକ ଅଛି କୁସୁନି, ଧର ତୁ ବାଡ଼ି ଧର, ଚାଲ।
ଚୋରି ବିଷୟରେ ତମେ କଣ ଜାଣିଛ?
ମୁଁ ହଜୁର କିଛି ଜାଣିନି। ମୁଁ ପାଟି ତୁଣ୍ଡ ଶୁଣି ଦୌଡ଼ିକି ପଳେଇ ଆସିଲା ବେଳକୁ ଚୋର ସବୁ ପଳେଇ ଗଲେଣି।
ଏଠିକାର ଲୋକ ଗୁଡାକ ବିଲକୁଲ ମୂର୍ଖ, ନିର୍ବୋଧ, ବେକୁଫ। ଥାନାରେ ଖବର ଦେଇଥିଲେ ଆମେ ଚାରିଆଡୁ ଘେରଉ କରି ପକେଇଥାନ୍ତୁ, ଶଳା ଯାଇଥାନ୍ତେ କୁଆଡେ?
ଆଜ୍ଞା, ନିପଟ ଓଲୁ।
ଆରେ ତମେ ତ ଥିଲ।
ମୁଁ ତ ଆସିଲାରୁ ଖବର ଦିଆହେଲା ଆଜ୍ଞା, ନହେଲେ ସେତକ ବି।
ଏ ତ ବଡ ସଙ୍ଗୀନ ଦଫା, ଟ୍ରେସପାସ୍, ହାଉସ ବ୍ରେକିଂ, ବର୍ଗଲାରୀ, ତା ସାଙ୍ଗକୁ କିଡନାପିଂ, ରେପ୍ ବି ଲାଗିପାରେ ନା କଣ କହୁଛ?
ହଁ
ସେ କଥା ପୁଣି କହିବାକୁ ଅଛି? ଦଫା ଗୁଡ଼ାକ ସବୁ ହଜୁରଙ୍କ ତୁଣ୍ଡରେ ଗୁନ୍ଥା।
ଆରେ ଇଏ ତ ଆମର ନୀତିଦିନିଆ କାମ, ବୁଝିଲ ପଟ୍ଟନାୟକ। ଇଏ ବଡ ବଳିଆର କେସ୍, ଆହୁରି ଇନକ୍ୱାରି ଲାଗିବ। ଇନ୍ସପେକ୍ଟର, ଏସପି ୟାକୁ ରିଭାଇଜ କରିବା କଥା। ଶୁଣ, ତମେ ଗୋଟେ କାମ କର, ଏ ସମସ୍ତଙ୍କୁ ସାଙ୍ଗରେ ଧରି ସଞ୍ଜ ବେଳକୁ ଥାନାକୁ ଆସ।
ଆଜ୍ଞା, ବୁଝିଲ ପ୍ରଧାନେ, ସରକାରୀ କଥା। କିଏ କିଏ ଯିବେ ଆଜ୍ଞା? ସମସ୍ତେ?
ଏଇଥିପାଇଁ ମାମଲତକାର ହେଇଛ, କିଛି ଜାଣିନା।
ଆଜ୍ଞା
ଅନୁ ମିଳିଛି? କୋଉଠି ମିଳିଲା ସେ? କାହିଁ?
ଘରେ ଛାଡ଼ି ଦେଇକି ଆସିଛୁ।
ହଉ, ବସ ବସ ବସ। ପଟ୍ଟନାୟକ, ଏ ଟୋକାକୁ ଡାକ।
ଆଜ୍ଞା। ହଇରେ ଅଭି,
କଣ ସେ ଝିଅ ମିଳିଛି?
ଆଜ୍ଞା ମିଳିଛି।
ମାଲ?
ମାଲ ବି କିଛି ମିଳିଛି।
ଚୋର
ଖସି ପଳେଇଲେ।
ହୁଁ, ଏ ଟୋକା କିଏ?
ଆଖଡ଼ା ବାଲା ଟୋକା ଆଜ୍ଞା।
ହୁଁ, ଏଠି ଆଖଡ଼ା ଅଛି ତାହେଲେ, ଥିଏଟର ନା ଯାତ୍ରା? ଏ ଟୋକା ଜନା ନା ସାଜେ ପରା? ଗୋରା ତୋରା ଚେହେରା ବନେଇଛି ଆଉ। ଆରେ ନାଚି ଜାଣୁ? ଆରେ ଗୀତ ଗାଇ ଜାଣୁ?
ଆମର ସେସବୁ କିଛି ହୁଏନି, କୁସ୍ତି, କସରତ ଆଉ ବାଡ଼ି ଖେଳ ଏଇସବୁ ହୁଏ।
କିଏ ପାଇଲା?
ଆମେ ସମସ୍ତେ ଆଉ ମାମୁଁ ବି ଥିଲେ।
ଆରେ ସିଏ କାହାର ଭିଣେଇକି ଶଳା, ସେ କଥା ମୁଁ ପଚାରୁନି, ତା ନାଁ କଣ କହ?
କଣା ମାମୁଁ।
ଆରେ ବୁଡବ କାହାକା କଣା କି କାଲା, ମୁଁ ସେ କଥା ପଚାରୁନି, ତାଙ୍କ ନାଁ କଣ? ନା
ତାଙ୍କ ନାଁ ସେଇଆ, ତାଙ୍କୁ କିଏ ନ ଚିହ୍ନେ?
ହଁ, ଚିହ୍ନିଲେ ତା ଭଉଣୀ ଚିହ୍ନିଥିବ ତାକୁ।
ଆପଣ ଭଦ୍ରଲୋକର ପୁଅ ହେଇ ଏଭଳି ଅଭଦ୍ର କଥା କହୁଛନ୍ତି?
ସିପାହୀ, ସିପାହୀ, ବड़ा ବେଆଦବ ଛୋକରା ହେ, ଜାଣିଛୁ? ଏଇନେ ତ ହାତରେ ଏଇଠି ହାତ କଡ଼ି ପକେଇଦେବି।
ହଜୁରଙ୍କର ପାୱାର ଅଛି। ହେଲେ ଆଜ୍ଞା ମୁଁ କ'ଣ କହୁଥିଲି କି, ପିଲା ଲୋକଟା କିଛି ଜାଣିନି। ଏଇଠି ବାବା ସେ ଟୋକା ଟାକେରା ବୁଦ୍ଧି ଛାଡ଼, କୋଉଠି କ'ଣ କେତେବେଳେ।
ପଟ୍ଟନାୟକ,
ଆଜ୍ଞା।
यहाँ बुलाओ। अरे यहाँ बुलाओ। ତମେ କଣା ମାମୁଁ?
କାହିଁକି, କଣ ହେଲା?
ତମେ ଡକାୟତ ଧରିବାକୁ ଯାଇଥିଲ?
ଗଲୁ ତ, କଣ ହେଲା?
ମୁଁ ଯାହା ପଚାରୁଛି ହଁ ନାଇଁରେ ଜବାବ ଦିଅ, ଜମାନବନ୍ଦୀ ଲେଖା ହଉଛି।
ହଁ,
ତମେ ଏକା ଯାଇଥିଲ ନା ତମ ସାଙ୍ଗରେ ଆଉ କିଏ ଥିଲା?
ଆଖଡ଼ା ପିଲେ।
ତମେ କଣ ଆଖଡ଼ାର ଓସ୍ତାଦ?
ଆଖଡ଼ା ଉସ୍ତାଦ ନୁହେଁ, ହେଲେ ବତେଇ ବାତେଇ ଦିଏ।
ଆଉ ଓସ୍ତାଦ କାହାକୁ କୁହନ୍ତି? ତମେ କଣ ସବୁ ବତେଇ ବତେଇ ଦିଅ?
ଏଇ ଖେଳ, କସରତ, କୁସ୍ତି।
ଲାଠି, ତରବାରୀ ଏଇସବୁ।
ଆଉ କିଛି?
ଆଉ ମାନେ?
ମାନେ ଏଇ ଛପର ଡେଇଁବା, ସିନ୍ଧି କରିବା, ରାହାଜାନି।
ମାନେ?
ମାନେ ଚୋରି, ଡକାୟତି, ଗୁଣ୍ଡାମି। କିଛି ବୁଝିପାରୁନ?
ଗାଁରେ ସମସ୍ତଙ୍କୁ ପଚାରି ପାରନ୍ତି।
ଆରେ ଗାଁ ଲୋକ ନ ପଚାରେ ମୁଁ କଣ କହୁଛି? କହ ପଟ୍ଟନାୟକ।
ହଜୁରଙ୍କୁ କଣ ମାଲୁମ ଅଛି ଯେ? ହଜୁର ତ ମଣିଷ ଚରଉଛନ୍ତି।
କଣ କହିଲ, କଣ କହିଲ ପଟ୍ଟନାୟକ? ଆମେ ଚୋରି ଡକାୟତ କରୁ ବୋଲି ତମେ ଜାଣିଛ?
ଆଏ ନାଇଁ ହେ, ଆମେ କଣ କହୁଛୁ କି ହୁଜୁର ଯେତେବେଳେ ସରକାରୀ ଅଫିସର ଆଉ ହାକିମ, ତାଙ୍କୁ ସବୁ କଥା ମାଲୁମ।
ଛାଡ଼, ତମେ ପ୍ରଧାନ ଘର ଚୋରି ସମ୍ବନ୍ଧରେ କଣ ଜାଣିଛ କହିଲ?
ହୁରି ଡାକ ଶୁଣି ଆମେ ଜାଣିଲୁ ଯେ ଡକାୟତି କରି ଚୋରମାନେ ପଳେଇ ଯାଇଛନ୍ତି। ଆମେ ଦି ଦଳ ହେଇ ଦିଆଡେ ଧାଇଁଲୁ।
କିଏ ତମକୁ ପଠେଇଲା ନା ତମେ ଆପେ ଆପେ ଗଲ?
ପଠେଇବ କିଏ? ସମସ୍ତେ ତ ସେତେବେଳେ ଉଚ୍ଛନ୍ନ।
ହୁଁ, ପୁରେଇ ପଣ୍ଡା ହେଇ ପେଲି ପଶିଛ ତେବେ ନାଇଁ? ଏଇଟା କଣ ତମ ଡ୍ୟୁଟି? ହଁ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇ ଦେଇଛ କୋଉ ସାହସରେ?
ଆମେ ଝିଅଟାର ଜୀବନ ବଞ୍ଚେଇଛୁ, ପ୍ରଧାନ ଘରର ଇଜ୍ଜତ ବି।
ଇଜ୍ଜତ ବଞ୍ଚି ନା ଛେନା ଗୁଟା କରିଛ। ତମ ଦଳଟା ସବୁ ଭଣ୍ଡୁର କରିଦେଲ। ତମ ଦଳଟା ତାକୁ ହୁରୁଡା ହୁରୁଡି ନ କରିଥିଲେ ସିଏ ଆମ ହାତରେ ଧରା ପଡି ଏନେ ଚକି ପେଶୁଥାନ୍ତା। ଏକ ଆଖିଆ ଶୁକ୍ରା କିନା କଣା ମାତ୍ରକେ ଏକ ତାଡ଼ିଆ ନାଇଁ ପଟ୍ଟନାୟକ?
ହେଲେ ଆମ ମାମୁଁ ସେମିତି ନୁହନ୍ତି ଆଜ୍ଞା।
ହୁଁ, ତମେ ସବୁ ଜାଣିଛ ଆଉ ଫୁଲ ଇଡିଏଟ।
ଆଜ୍ଞା।
ଆମେ କହୁଛୁ କଣା ମାମୁଁ ତା ଦଳ ତାଙ୍କ ସହିତ ଅଛନ୍ତି, ଜାଣି ଶୁଣି ଚୋରକୁ ଖସେଇ ଦେଲେ। କେତେ ବଡ କେସ୍, କେତେ ରିୱାର୍ଡ ମିଳିଥାନ୍ତା, କେତେ ନେକନାମା ହେଇଥାନ୍ତା। ଛେ।
ହଜୁର ଲାଗିଲେ ସବୁ ଧରା ପଡ଼ିଯିବେ ଆଜ୍ଞା।
ହୁଁ, ସେ କଥା ସତ ଯେ, ହେଲେ କଥା ତ ଯାଇକି ନେଡି ଗୋଡ଼ କହୁଣିକି ବହିଗଲାଣି ନା। ହଁ, ତମେ ଗୋଟେ କାମ କର।
ଆଜ୍ଞା।
ସେ ଟୋକିକି ଏଠିକି ଡାକି ଆଣ, ତାରଠୁ ସବୁ କଥା ଆଦାୟ କରାଯିବ। ହଁ, କି କି ମାଲ ପାଇଲ ସବୁ ଏଠିକି ଆଣ।
ପ୍ରଧାନ ଘରେ ଜିମା କରିଦେଇଛି।
ପ୍ରଧାନ ବୋପାର ମାଲ ନା ତମ ଭିଣେଇର ମାଲ?
ହଜୁର, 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 ବସନ୍ତୁ, ବସନ୍ତୁ ହଜୁର, ହଜୁର, ବସନ୍ତୁ, ବସନ୍ତୁ, ବସନ୍ତୁ ହଜୁର।
ये बंदूक कहां से मिला?
काना मामू का बगल से।
ये खूनी है, ये डाकू है, ये मर्डरर है।
ଡାକୁମାନେ ଆକୁ ଛାଡ଼ି ଦେଇ ଯାଇଥିଲେ।
घोड़ा ले आओ, मिजाज ठीक नहीं है। ଇନକ୍ୱାରି କାଲିକି ରହିଲା। ପଟ୍ଟନାୟକ, ସେ ଝିଅର ଜମାନବନ୍ଦୀ ନିଆହବ, ତାକୁ ଡାକ୍ତରୀ ମାଇନା କରାଯିବ।
ଆଜ୍ଞା।
କିରେ ଚୌକିଆ, ତୋ ମଉଜାରେ ଏମିତି ଗୁଣ୍ଡା ଆଖଡ଼ା ଚାଲିଛି? ତୁ ତ ଦିନେ ହେଲେ ଥାନାରେ ଏତଲା ଦଉନୁ। ରହ, ଦେଖୁଛ ଯେ ବଦମାସ ହାରାମଜାଦା।
ହଜୁର, ମୁଁ ଦେଖା କରିବି।
ହଁ।
ମାମୁଁ, ତମେ ଆଉ ପିଲାମାନେ ଏଉଳି ମୋ ଘରେ ଖାଇବ। ପିଲାଗୁଡ଼ାକ ରାତି ସାରା କେତେ ହଇରାଣ ହେଲେଣି। ଏଠି ମୋ ଘରେ ଟିକେ ଆରାମ କର।
ୟା ପୁଅ ମୁନ୍ସି ଆଜି ବଞ୍ଚିଗଲା ମାମୁଁଙ୍କ ହାବୁଡ଼ରୁ। ଆଜି ତା ଅର୍ଜନ ଖିଆ ସରିଯାଇଥାନ୍ତା।
ମାମୁଁ ଏକା ଖୁବ ସମ୍ଭାଳି ଯାଇଛି, ନଇଲେ
ନାଇଁ ନାଇଁ ଦାସେ, ସେ ଯେମିତି ବଜାରୀ ଛତରାଗିରି କରୁଥିଲା, ପଟେ ପାଇଥିଲେ ମଗଜ ଭାଙ୍ଗି ଯାଇଥାନ୍ତା।
ବେପାର ମନ ଘର ଧରି ଯାଇଥିବ ଯେ।
ଆଏ କାମୁଡ଼ା କୁକୁର ଭଳିଆ ହଉଛି, ହେଡ଼ା ଖଣ୍ଡେ ପକେଇ ନଦେଲେ ଥଣ୍ଡା ହବନି। କଣ କହୁଛ ଦାସେ?
ତା କହିବାକୁ ଅଛି।
ପ୍ରଧାନେ, ଆଜି ସଞ୍ଜବେଳେ ଥାନାକୁ ଯିବା।
ହଁ, ତମେ ଜାଣିଥିବ ସେ କଥା।
ମୁଁ ଜାଣି କଣ କରିବି? ନୁଖୁରା ହାତରେ କିଛି ହବନି।
ହଁ, ତା ସତ। ବ୍ୟାପ ଝିଅଟାକୁ ଟଣାଓଟରା କରିବାକୁ ବସିଛି ଦେଖ, ଆଉ କଣ ମାନମହତ ରହିଲା?
ହଁ, ଚାପି ଚୁପି ଦେଇ ଆସିବ ଯେମିତି, ନହେଲେ ଦେଶ ସଂସାରରୁ ସଇଲି।
ସେ କଥା ଆଉ କହିବାକୁ ଅଛି? ସେଇଥିପାଇଁ ତ ମୁଁ ମୁନ୍ସିକି ତଳ ହାତିଆ ଚିକିଣେଇବାରେ ଲାଗିଛି। ହଉ ତାହେଲେ ମୁଁ ଆସେ। ଦାସେ, ଚାଲ।
ଆଜି ମୁଁ ସବୁ ପାଇଲି, ତମେ ନଥିଲେ କଣ?
ଏଥିପାଇଁ ଏତେ ବ୍ୟସ୍ତ ହୁଅନା ପଧାନେ।
ମୋ ଅନୁକୁ ଯେ ତମେ ଆଣିଦେଇଛ, ସେଇ ମୋର ଲକ୍ଷେ ଟଙ୍କା। ଆଉ କଥା ପାଇଁ ଭାବନା କରୁନି। ମୁନ୍ସିଟା ଅକାରଣେ ଯାହା କହିଲା, ମୋରି ପାଇଁ ତମେ ସହିଲ ସିନା।
ତମ ବିପଦ କଥା ଭାବି ମୁଁ ଖାଲି ସମ୍ଭାଳି ନେଲି, ତା ନହେଲେ ଆମେ କ୍ଷେତ୍ରୀ ପିଲା, ଜୀବନକୁ ଡର କଣ ଆମର? ମୋର କୋଉ ଲଗା ଅଛି ନା ପଗା ଅଛି ଯେ ମୁଁ କାହାକୁ ଡରିବି?
ଝିଅଟାକୁ ତମେ ବଞ୍ଚେଇଛ, ତମକୁ ଲାଗିଲା ତା କଥା। ଜାଣିଛ ତ, ବରଟା ଖୋଜି ଖୋଜି ଥକି ଗଲିଣି, ତାପରେ ପୁଣି ଏ ଯୋଉ ଘଟଣା ହେଇଗଲା।
ସେଥିପାଇଁ କିଛି ଭାବନା ନାହିଁ ପଧାନେ, ମୁଁ ଜାଣେ ସେ କଥା।
ନିଧି, ପରିଆ, ସୁକୁଟା ଏମାନେ ଆଉ କେହି ଏଠିକି ଆସୁନାହାନ୍ତି।
ମୋତେ ଲାଗୁଛି ସେମାନେ ଆଉ ଏଠିକି ଆସିବେନି ବୋଧେ। କୋଉଠି ଖଞ୍ଜଣି ବାଜୁଛି।
ହଁ, ସବୁଦିନ ରାତି ଅଧରେ ଗୋଟେ ପାଟିଗୋଳ ଶୁଭୁଛି। କିଏ କହିଲାଣି ତାଟି କବାଟ ଚୋର ଆସି ବାଡ଼େଇଲାଣି, ତ କିଏ କହିଲାଣି ଚାଳ ଉପରେ କିଏ ଗୋଟେ ଦୁମଦୁମ ହେଇଗଲାଣି।
ଏଗୁଡ଼ା ସବୁ ଗାଲୁ ଗପ।
ନାଇଁ ନାଇଁ, କଥାଟାକୁ ଏମିତି ହାଲୁକା ଭାବରେ ଧରନି। ପ୍ରଧାନ ଘରେ ତ ପୁଣି ଡକାୟତ ପଶିଲେ ଆମକୁ କିଛି ଗୋଟେ କଟକଣା କରିବାକୁ ପଡ଼ିବ। ତମେ ଗୋଟେ କାମ କର, ସବୁଦିନ ରାତିରେ ଚକ୍କର ମାରିକି ପହରା ଦିଅ।
ଆଖଡ଼ା ତ ଫାଙ୍କା ହେବାକୁ ବସିଲାଣି, ଯାହା ଆମେ କେଇ ଜଣ।
କିଛି ଚିନ୍ତା ନାହିଁ, ତମେ କେଇ ଜଣ ଠିକ ଥିଲେ ହେଲା। ନିସ୍ୱାର୍ଥପର ଭାବରେ କାମ କରି ବସିଲେ ଅଳ୍ପ ଲୋକରେ ବି ବେଶୀ କାମ ହେଇପାରିବ। ମୁଁ ଚାହେଁ ଦେଶ ପାଇଁ ସଚ୍ଚୋଟ ଯବାନ, ଯିଏ ଦେଶ ପାଇଁ ଜୀବନ ଦେଇପାରିବେ। କିଛି ବୁଝିପାରିଲନି ନା? ଦିନେ କହିବି ମୁଁ। ଶୋଇପଡ଼। ନିଧି ସୁକୁଟା ପରିବାକୁ ଦେଖାହେଲେ କହିବ ମାମୁଁ ଖୋଜୁଥିଲେ।
ଯାଅ, କିଏ ଅଛ? ଝଡ଼ା ଦେଇକି ବାହାରକୁ ବାହାରି ଆସ। ଆଖଡ଼ା ଘର ଖାନ୍ଦଲା ସବ।
ଟିକେ ରୁହନ୍ତୁ, ମୁଁ ମାମୁଁକୁ ଡାକି ଆଣେ।
କିଏ? କଣା ମାମୁଁ?
ହଁ।
ନାଇଁ ନାଇଁ ନାଇଁ, ମୁଁ ଅପେକ୍ଷା କରିପାରିବିନି। ତମ ଆଖଡ଼ାର ଖାତାପତ୍ର କାହିଁ?
ଆମ ଆଖଡ଼ାରେ କିଛି ଖାତାପତ୍ର ନଥାଏ।
ଜୁଟ ବାଦ, ଆଗରୁ ସନ୍ଧାନ ପାଇଁ ଛପେଇ ଦେଇଛ ନୁହଁ?
ଆପଣ ମିଛ କହୁଛନ୍ତି।
ଆରେ ଏ ଟୋକା ତ ବଡ଼ ତୋଖଡ଼ ଅଛି, ଜାଣୁ ଏଇ କ୍ଷଣି ତତେ ମୁଁ ଆରେଷ୍ଟ କରିପାରେ।
କଣା ମାମୁଁ ଆଜ୍ଞା, କଣା ମାମୁଁ ଏଇ ଟୋକାଙ୍କର ମୁଣ୍ଡ ଖାଇଛି।
ସେ କଣା ମାମୁଁଟା କୋଉଠି ଥାଏ? ସେଇଠି ତଲାସି ନେଲେ ବହୁତ ଜିନିଷ ବାହାରି ପାରିବ।
କଣା ମାମୁଁର କଣ ଘର ଅଛି ଆଜ୍ଞା? ତା ଘର ପରା ସବୁଠି।
ଓ, ସେ ସବୁ ପୁଅଙ୍କ ମାମୁଁ ତାହେଲେ ନାଇଁ? ହେଇ ମାମୁଁ ଆମର ଆସିଲେଣି, ଆଉ ଭଲ ହେଲା, ଆମେ ତ ତମରି ଅପେକ୍ଷାରେ ଥିଲୁ। ଆଉ
କଣ କାମ ମୋଠି?
ତମରି ପାଖରେ ତ ସବୁ କାମ। ଆଉ ଆଚ୍ଛା, ତମ ଦଳର ଖାତା ପତ୍ର, ଚିଠି, ରେକର୍ଡ ପତ୍ର ସବୁ କୋଉଠି ଥାଏ?
ଆମର ସେସବୁ କିଛି ନଥାଏ।
ଆଉ ଏଡ଼ ବଡ଼ ଦଳ କରି ତ ଚିଠି ପତ୍ର ରେକର୍ଡ ତମର କିଛି ନାହିଁ?
କହିଲି ପରା ନାଇଁ ବୋଲି।
ଆଉ ଯୋଗାଯୋଗ ଚାଲେ କେମିତି? କଣ ମୁହଁରେ ମୁହଁରେ?
ଯୋଗାଯୋଗ କାହା ସହିତ?
ଏଇଠି ଏଗୁଡ଼ା ସବୁ ନିଛକ ଚାଲାଖି। ସତ କଥା କୁହ, ନହେଲେ ବଡ଼ ଅସୁବିଧା ହେଇଯିବ। ତ ମାଲ ସବୁ ରହେ କୋଉଠି?
ଆଖଡ଼ାର ମାଲ ସବୁ ଏଇଠି।
ହଁ, ଆଉ ଚୋରି ମାଲ ସବୁ ଏଇଠି ରହେ ନା ବାହାରକୁ ଚାଲିଯାଏ?
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଓ, ମୁଁ କଣ କହୁଛି କିଛି ବୁଝିପାରୁନ ନାଇଁ? ଆଉ ବେଳ ଆସୁ ବୁଝିଯିବ। ଏଇ ଭଲ କି ଖାନ ତଲାସ କର, ଯା ଚାରିଆଡ଼େ ଦେଖି ଆସ। ଆଗରୁ ଖବର ପାଇ ମାଲ ତାହେଲେ ସବୁ ଉଠେଇ ନେଇଛ ନାଇଁ?
ହଜୁର ଯାହା କହୁଛନ୍ତି ସତ, ହେଲେ ଆଜ୍ଞା ମାମୁଁ ଆମର ନିଛନ୍ଦା ଲୋକ।
ହଁ, ତମେ ଯେମିତି ତୁଳସୀ ମାଳିଆ ବାଘ।
ହଜୁରଙ୍କୁ ତ ଉତ୍ତର ନାହିଁ। ଆଉ
ସେଟା ପକେଟରେ କଣ ରିଭଲଭର? ଦେଖେ ଦେଖେ, ବାହାର କର।
ନାଇଁ, ଟର୍ଚ୍ଚ ଲାଇଟ୍।
ଆରେ ଦିଅ ମ, ଆଗକୁ ପାଇଲ କୋଉଠୁ?
ଯୋଉଠୁ ପାଇଲ ତମର କଣ ଗଲା?
ତମକୁ କହିବାକୁ ହବ, ସତ କୁହ।
ସତ ଛଡା ମିଛ ମୁଁ କହେନି। ସେଦିନ ପ୍ରଧାନ ଘରେ ଯୋଉ ଚୋର ପଶିଥିଲେ ସେଇମାନେ ଛାଡି ଯାଇଥିଲେ,
ଜିମା ନକଲ କାହିଁକି?
ମନେ ନଥିଲା।
ବୁଝିଲ ପଟ୍ଟନାୟକ, ଏତେବେଳକେ କେସ୍ର ଖିଅଟା ମିଳିଲା। ତମେ କଣ କହୁଥିଲ? ଏଇମାନେ ହଉଛନ୍ତି ଚୋର, ଆଙ୍କରି ସଲାରେ ସେ ଡକେଇତି ହେଇଛି।
ଆଜ୍ଞା ମାମୁଁ ତ,
ଓହ, ତମେ କଣ ମଣିଷ ଚିହ୍ନିଛ? ଖାଲି ବୁଦ୍ଧି ହେଇଗଲେ ହୁଏ ନା, ସେଥିପାଇଁ ଅକଲ ଚାଇ ଅକଲ। ଆରେ ଆମେ ରୋଜ ରୋଜ ଏଇଭଳି ଶହ ଶହ କେସ୍ କରୁଛୁ, ଆମେ ଏ କଥା ଜାଣିନୁ?
ଆଜ୍ଞା ମାମୁଁ ଆଉ ପିଲାମାନେ ତ ଜିନିଷ ଗୁଡ଼ା ଦେଇ ଦେଇଛନ୍ତି। ସେମାନେ ଜୀବନ ମୂର୍ଚ୍ଛା କରି ଯାଇନଥିଲେ କ'ଣ ମିଳିଥାନ୍ତା?
ସେଇଠି ତ ହଉଛି ଚାଲାକି। ଆଉ ଅସଲ ସୁନା ଆଉ ଟଙ୍କା ତିକ ରଖିନେଇ ଯୋଉ କେସ୍ରେ ଧରା ପଡ଼ିଯିବା କଥା ସେଇତିକ ଆଣି ଥୋଇଦେଲେ ନିଜର ପତିଆରା ରଖିବା ପାଇଁ।
ଆଉ ସେ ଝିଅଟା?
ହଁ, ସେଇ ଝିଅଟାକୁ ସିଏ ଆଉ କଣ କରିଥାନ୍ତେ?
ଆଜ୍ଞା ଝିଅ କହୁଛି ସେମାନେ ତା ଜୀବନ ବଞ୍ଚେଇଛନ୍ତି ବୋଲି।
ବୃଦ୍ଧ ହେଲେ ସବୁ ବୁଦ୍ଧି ବୃତ୍ତି ସବୁ କୁନ୍ଥା ହେଇଯାଏ। ସେ ଝିଅଟା କଣ ସେ କଥା ମାନି ନେଇଥାନ୍ତା ନିଜ ବେକରେ ଛୁରୀ ଚଳେଇବା ପାଇଁ?
ଆଜ୍ଞା ମୋ ମୁଣ୍ଡରେ କ'ଣ ଏତେ କଥା ପଶୁଛି? ଆପଣ ଚାରିଆଖିଆ ବୋଲି ସିନା। ହଁ
ପାପ କେବେ ହେଲେ ଲୁଚି ରହେନା। ତମରି ମାନଙ୍କ କଥାରେ ପଡ଼ି କେସ୍ଟାକୁ ଚପାଚପି କରିଦେଲି ସିନା, ହେଲେ ଦେଖିଲ ଏଇନେ କେମିତି ଫୁଟି ବାହାରୁଛି। ହଁ, କଣ କହନ୍ତି ତ, କଣା, କୁଜା, ଟେରା, କେମ୍ପା, ଆଉ କଣଟି?
ମୁହଁ ସମ୍ଭାଳି କଥା କୁହ।
ଚୁପ୍! ଜାଣିଛୁ ମୋ ପାଖରେ କଣ ଅଛି? ଏକା ଚୋଟକେ ତ ଗୁଣ୍ଡାମି ପୁରା ବନ୍ଦ କରିଦେବି, ବୁଝିଲଟି? ଏବେ ବୋମା ଦଳିଆ ବାହାରିଛନ୍ତି।
ଆଜ୍ଞା।
ସେମାନଙ୍କର କାମ ହେଲା ବୋମା ପକେଇ, ପିସ୍ତଲ ଚଳେଇ ପୋଲିସ ଆଉ ସରକାରୀ ଅଫିସରଙ୍କୁ ମର୍ଡର କରିବା। କାହିଁକିନା ସେମାନଙ୍କର ପଇସା ଦରକାର।
ଆଜ୍ଞା।
ସେଇ ସକାଶେ ସେମାନେ ଡକେଇତି କରୁଛନ୍ତି। ଆଉ ତମ ମାମୁଙ୍କ ଆଖଡ଼ା ହେଲା ସେଇ ଦଳର ଶାଖା। ଆଙ୍କର ଏଇ କାର୍ଯ୍ୟକ୍ରମ ଦେଖି ଆମେ ଆସିଥିଲୁ ତଳାସି କରିବା ପାଇଁ। ଆହେ, ଆଳୁ ଖୋଲୁ ଖୋଲୁ ମହାଦେବ ବାହାରିଲେ। ଓ ବୁଝିଲ ପଟ୍ଟନାୟକ, ଏଇ ଶଳା ଜାତିଟା ଯେତିକି ସତ୍ୟାନାଶିଆ ସେତିକି ଘର ପଡିଆ।
ଏ ମୁନ୍ସି!
ପଟ୍ଟନାୟକ, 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 ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ,
ହଜୁର।
କୁଆଡ଼େ ଚାଲିଗଲ?
ହଜୁରଙ୍କୁ ଛାଡ଼ିକିରି ଯିବି କୁଆଡ଼େ ଆଜ୍ଞା? ସରବତ ମନ୍ଦି ଫେର ଆଣିବାକୁ ଯାଇଥିଲି।
ହଁ, ସରବତ ଆଣିଛ?
ଆଜ୍ଞା, ମୁଁ ଭାବିଲି ହଜୁରଙ୍କର ଚା ଖିଆ ବେଳ ହେଲାଣି, ହଜୁର ଚା ଖାଇବେ। I ଦାସେ, ଚା ବରାଦ କର।
ହଉ, ମୁଁ ନିଜେ ଚାଲିଯାଉଛି ସାର୍।
ଆଉ ଜଳଖିଆ?
ନାଇଁ ଥାଉ, ପାଣି ମୁନ୍ଦେ ଦିଅ।
ଆରେ ହେ, ପାଣି ଆଣ, ପାଣି, ଭଲ ଖାଇବା ଜଳ, ଭଲ କିରି କାଚ ଗ୍ଲାସ ଧୋଇକିରି ଆଣିବ।
ଏଇ ପରା ପାଣି।
ଆରେ ହଜୁର ଏଇ ପାଣି ପିଇବେ?
ଆମେ ଆଣୁଛୁ।
ହଜୁର। ଆଜ୍ଞା, କଣାକୁ ଜବତ ନ କଲେ ଆଉ ରକ୍ଷା ନାହିଁ।
ହଁ।
ଆଜ୍ଞା, ଆଖଡ଼ା ଦଳିଟାକୁ ଭାଙ୍ଗି ଦିଅନ୍ତୁ। ପୋଲିସ ହାତରେ କୋଉ କ୍ଷମତା ନାହିଁ ଯେ 110 ଲଗେଇଦେଲେ ଛିନଛତ୍ର ହେଇଯିବେ। କିଏ ସାକ୍ଷୀ ନ ଦବ?
ସିପାହୀ, ସିପାହୀ, ଫେରାର ଆସାମୀକୁ ଗିରଫ କର। ଯାଅ, ଘର ଘର ସର୍ଚ୍ଚ କର। ପଟ୍ଟନାୟକ, ତମେ ବି ତାଙ୍କ ସାଙ୍ଗରେ ଯାଅ, ଯେମିତି ହେଲେ ଖୋଜି ବାହାର କର। ତ ହାତରେ ହାତକଡ଼ି ପକେଇ ସେ କଣାକୁ ଦଣ୍ଡରେ ନ ପିଟିବା ଯାଏ ମୋ ମନ ଜମା ଥଣ୍ଡା ହବନି।